ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଶୀର୍ଷକ ଆମର ଥିଲା ବ୍ରହ୍ମଜ୍ଞାନୀ ଶୁକଦେବ, ସେଇ ଶୀର୍ଷକର ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଭାଗରେ ଆମର ଆସିବେ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ସମ୍ମାନାସ୍ପଦ ମୋର ବିବୁଧ ସମାଜ,
ବାহ।
ଏ ବାଦିପାଲା ମଞ୍ଚର ପର୍ଯ୍ୟାୟକୁ ଆପଣମାନଙ୍କୁ ପୁଣି ଅଭିନନ୍ଦନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା। ବାବା।
ପ୍ରଥମ ପର୍ଯ୍ୟାୟରେ ଗାୟକ ବିଦ୍ୟା ବାରିଧି ନିରଞ୍ଜନ ବାହିନୀପତି ମହୋଦୟ, ଓଡ଼ିଶାର ଜଣେ ଚାଞ୍ଚଲ୍ୟକାରୀ ତିଗ୍ମତେଜା ପ୍ରତିଭା, ସେ ମହାଶୟ ଆପଣମାନଙ୍କୁ ବ୍ରହ୍ମଜ୍ଞାନ ଗୂଢ଼ତତ୍ତ୍ୱ ଶୁଣି ଚାଲିଗଲେ।
ଆଜ୍ଞା। ହଁ ହଁ।
ହେଲେ ମୁଁ କହିବାକୁ ଚାହେଁ, ଏ ବ୍ରହ୍ମଜ୍ଞାନ କ'ଣ ଏତେ ସହଜ କଥା?
ହଁ। ନା ନା।
ଏ ବୟସରେ ଆମେ ବ୍ରହ୍ମଜ୍ଞାନ କ'ଣ କହିବା?
ବାବା।
ବ୍ରହ୍ମଜ୍ଞାନ ଗୁରୁ ତାର ଶିଷ୍ୟକୁ କହିପାରନ୍ତି, ସ୍ୱାମୀ ତାର ଉପଯୁକ୍ତ ସ୍ତ୍ରୀକୁ ବ୍ରହ୍ମଜ୍ଞାନ ଶୁଣେଇବେ।
କହିପାରେ, ଶୁଣେଇ ଯାଇଥାଏ।
ଶଙ୍କର ଭଗବାନ ଶୁଣାଉଥିଲେ ବ୍ରହ୍ମଜ୍ଞାନ ଶଙ୍କରୀଙ୍କୁ।
ବାବା।
ଶଙ୍କରୀ ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ ଘୁମେଇ ପଡ଼ିଛନ୍ତି, ଆଖିକୁ ନିଦ ଆସିଛି ଏବଂ ଏ ନିଦ ଆସିବା ପରେ ବ୍ରହ୍ମଜ୍ଞାନ ବ୍ୟର୍ଥ ହବନି, ବ୍ରହ୍ମଜ୍ଞାନ ଲୋପ ପାଇବନି।
ହଁ। ଆସିଗଲା। ପରେ ନା। ନା।
ଗୋଟିଏ ପକ୍ଷୀଟିଏ ବ୍ରହ୍ମଜ୍ଞାନ ଶୁଣି ଜୀବନ ଲାଭ କଲା।
ବାহ। ଓହ।
ତାହେଲେ ମନ ଭିତରେ ଶଙ୍କା ଆସେ, ତାହେଲେ ପକ୍ଷୀଟିଏ ବ୍ରହ୍ମଜ୍ଞାନ ଶୁଣି ଜୀବନ ଲାଭ କଲା, ଏ ପକ୍ଷୀ କେଉଁ ଯୁଗରୁ ଅଛି?
ହଁ। ଆଜ୍ଞା। ଆଜ୍ଞା। କେଉଁ ଯୁଗ?
ଶଙ୍କର ଭଗବାନ ଦେଖିଥିଲେ ପାର୍ବତୀ ନିଦ୍ରିତା, ପକ୍ଷୀ ଗୋଟିଏ ହୁ ମାରୁଛି, ଏ ପକ୍ଷୀ ଆସିଲା କୋଉଠୁ?
ନିଦ୍ରିତା। ହଁ। କୋଉଠୁ?
ଏ ପକ୍ଷୀ ସମ୍ପର୍କରେ ମତେ ଅନ୍ୱେଷଣ କରିବା ପାଇଁ ପଡ଼ିବ।
ବାବା।
ଧ୍ୟାନରେ ବସିଲେ ଶଙ୍କର ଭଗବାନ, ପକ୍ଷୀ ତମେ କିଏ, ସେ କୋଉ ଯୁଗରୁ ଏଠାରେ ପଡ଼ିଛ, ମୁଁ ଟିକେ ବୁଝିବାକୁ ଚାହେଁ।
ହଁ। ଚାର।
ଧ୍ୟାନରେ ବସିଛନ୍ତି ଶଙ୍କର ଭଗବାନ।
ବାବା।
କହିଲେ ଅମନ ମନ୍ଦିରେ କରିଛି ବାସ,
ଅମନ ମନ୍ଦିରେ
ଅମନ ମନ୍ଦିରେ କରିଛି ବାସ,
ଚାରିଖାନି ଲୋକ ତହିଁ ପ୍ରବେଶ,
ଚାରିଖାନି ଲୋକ ତହିଁ ପ୍ରବେଶ।
ଦୁତି ଗୋ ଆଗ ଦୁତି ଗୋ ଆଗ ଦୁତି ଗୋ, ଛଡ଼ ଚକ୍ର ଉପରେ ଦୁତି ଗୋ, ଛଡ଼ ଚକ୍ର ଉପରେ ଦୁତି ଗୋ, ଇଏ ଜ୍ୟୋତି ଜଳୁଅଛି ଶୂନ୍ୟ ମନ୍ଦିରେ। ଅମନ ମନ୍ଦିରରେ ବାସ କରିଛନ୍ତି, ଯୋଉଠି ଚାରିଖାନିର ଲୋକ ସେଠାରେ ଅଛନ୍ତି, ଷଡ଼ଚକ୍ର ଉପରେ।
ବାବା। ଅଛନ୍ତି। ବାବା।
ୟାକୁ ବସାଣ ବସେଇ ଶଙ୍କର ଭଗବାନ ଚିନ୍ତା କଲେ ବୁଝିବି, ବୋଲେ ଥୟ କରିଥିବୁ ମନ ପବନ,
ହଁ ହଁ। ବୁଝିବି।
ଥୟ କରିଥିବୁ ମନ ପବନ,
ଦୋଗଧା ଯେପରି ନୋହିବ ମନ,
ଦୋଗଧା ଯେପରି ରହିବ ମନ।
ଦୁତି ଗୋ ଆଗ ଦୁତି ଗୋ ଆଗ ଦୁତି ଗୋ, ଧ୍ୟାନ ଟଳିବ ନାହିଁ ଦୁତି ଗୋ, ଧ୍ୟାନ ଟଳିବ ନାହିଁ ଦୁତି ଗୋ, ଇଏ ନୟନେ ଦେଖିବୁ କଳା କହ୍ନାଇ, କଳା କହ୍ନାଇକୁ ଦେଖିବେ।
ବା।
ଧ୍ୟାନରେ ବସିଛନ୍ତି ଶଙ୍କର ଭଗବାନ।
ହଁ।
ହେଲେ ମୁଁ ଜାଣିବି ପ୍ରଭୁ, ଆପଣ ତ ନିଜେ କହିଛନ୍ତି ମମାତ୍ମେବ ମହାଦେବ ବ୍ରହ୍ମମତ ଗାତ୍ର ସମ୍ଭବା ସୁରେଶ ମମ ଭ୍ରାତାଞ୍ଚ ବକ୍ଷାମି ଶୃଣୁ ନାରଦ।
ସମ୍ଭବା। ନାରଦ।
ନାରଦକୁ ଦିନେ ଆପଣ ଶୁଣେଇଥିଲେ ମମାତ୍ମେବ ମହାଦେବ, ମୁଁ ତ ପ୍ରଭୁ ଆପଣଙ୍କର ଆତ୍ମା।
ବା। ହଁ।
ତାହେଲେ ବର୍ତ୍ତମାନ ମୁଁ ଧ୍ୟାନରେ ବସୁଛି, ଏ ବ୍ରହ୍ମଜ୍ଞାନ ଆପଣ ମତେ ଦେଇଥିଲେ, ଏ ବ୍ରହ୍ମଜ୍ଞାନ ମୁଁ ଆପଣଙ୍କଠାରୁ ଲାଭ କରିଛି, ତାହେଲେ ମତେ କୁହନ୍ତୁ ଏ ପକ୍ଷୀ କେଉଁ ଯୁଗର?
ବାବା। ହଁ। ହଁ। କେଉଁ ଯୁଗର?
ଧ୍ୟାନରେ ବସି ଜାଣିଲେ ଶଙ୍କର ଭଗବାନ, ଏ ପକ୍ଷୀ ସତ୍ୟ ଯୁଗରୁ ପକ୍ଷୀ ବସିଛି।
ବାବା। ହେ।
ବ୍ୟାଧର ଅଟାକାଟିରେ ଇଏ ପକ୍ଷୀଟି ମୃତ୍ୟୁବରଣ କରିଥିଲା ଏବଂ ସେଇଠାରେ ଜୀବନ ଲାଭ କଲା।
ହଁ ହଁ। ହଁ। ଆହା।
ଧୀମନ୍ତ ସମାଜ, ପ୍ରଥମ ପର୍ଯ୍ୟାୟରେ ମୋର ଭାଇନା ପ୍ରଶ୍ନ ପଚାରିଥିଲେ ମୋତେ ଗୋଟିଏ ପ୍ରଶ୍ନ, ଯେ ଶିବଙ୍କର ପାଞ୍ଚ ମୁଣ୍ଡ, ଏ ପାଞ୍ଚ ମୁଣ୍ଡର ନାଁ କ'ଣ ଟିକେ କହିବେ?
ହଁ। ମୁଣ୍ଡ। କହିବେ।
ଏ ପାଞ୍ଚ ମୁଣ୍ଡର ନାଁ ମୁଁ କହିସାରିବା ପରେ ମୁଁ ମଧ୍ୟ ଭାଇନା ଗୋଟିଏ ପ୍ରଶ୍ନ ପଚାରିବି।
ଆହା।
ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ
ଆହା।
ଶ୍ରବଣ ନ୍ୟାୟମାନ ହୁଏ ଆଲୋଚନା,
ଯାହା ଯାହା ନ୍ୟାୟ
ଯାହା ଯାହା
ନ୍ୟାୟମାନ ହୁଏ ଆଲୋଚନା, ନ୍ୟାୟମାନ ହୁଏ ଆଲୋଚନା।
ଯାହା ଯାହା
ଏ ଆଲୋଚନା ପରିପ୍ରେକ୍ଷୀରେ ମୁଁ ଶୁଣେଇବି ଭାଇନାଙ୍କର ପ୍ରଶ୍ନ।
ବାহ।
ପାଞ୍ଚ ମୁଣ୍ଡ କିଏ?
ଆଜ୍ଞା।
ତୁମେ ସଦ୍ୟଜାତ ବାମଦେବ ମଘୋରଞ୍ଚ ତତ ପରଃ ତୁମେ ତତ୍ପୁରୁଷ ତଥେ ସାନ ପଞ୍ଚବକ୍ତ୍ର ପ୍ରକୀର୍ତ୍ତିତା। ଏକରେ ସଦ୍ୟଜାତ, ଦୁଇରେ ବାମଦେବ, ତିନିରେ ଅଘୋର, ତାପରେ ଆପଣମାନଙ୍କର ଆସିଲା ତଥେ ସାନ ଈଶାନ, ଆଉ ଗୋଟେ ଆସିଲା ସଦ୍ୟଜାତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଇଭଳି ପାଞ୍ଚଟି ମୁଣ୍ଡ ଶିବଙ୍କର। ମୁଁ ତାଙ୍କର ଉତ୍ତର ଦେଇଦେଲି।
ବାବା। ଆହା।
ଏବେ ତମ ପାଇଁ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରୁଛି।
ହଁ।
ଏ ଯୋଉ ବ୍ୟାଧ ମାରିଥିଲା ଅଠା କାଠିରେ, ଶୁକ ପକ୍ଷୀ ମୃତ୍ୟୁବରଣ କଲା, ଆଜି ଜୀବନ ଲାଭ କରିଛି।
ହଁ। ହଁ।
ଏ ବ୍ୟାଧ ସତ୍ୟ ଯୁଗରେ କିଏ ଥିଲା?
କିଏ ଥିଲା?
ତ୍ରେତୟା ଯୁଗରେ କିଏ ସେ?
କିଏ?
ଦ୍ୱାପର ଯୁଗରେ କିଏ ସେ?
କିଏ?
ଏ ସମସ୍ତ ତଥ୍ୟ ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନା ପ୍ରକାଶ କରିବେ। ଧୀମନ୍ତ ମଣ୍ଡଳୀ,
ବାପରେ,
ହଁ।
ତାହେଲେ ଭଗବାନ ଶଙ୍କର ଦେଖିଲି ଏ ପକ୍ଷୀ ସାଧାରଣ ନୁହନ୍ତି, ବ୍ରହ୍ମ ଜ୍ଞାନ ପାଇଗଲା।
ନା ନା। ଏ
ଆରେ ମନ ବାଇ, ଆରେ
ମନ ଭାଇ
ଦେଖ ଉଡ଼ି ଚାଲି
ଗଲା।
ସେ ଚଢ଼େଇ, ଆରେ
ମନ ବାଇ
ଲଙ୍ଗୁଳି ବା କୋପେ ଛନ୍ତି ମଜି,
ଆରେ ଲଙ୍ଗୁଳି ବାବାଜୀ ଛନ୍ତି ବାଜେ
କୋପେ ଛନ୍ତି ମଜେ।
ପଶାତେ ଧାବନ୍ତେ ସେ ଗୋଡ଼େଇ, ଆରେ ମନ ବାଇ ଦେଖ ଉଡ଼ି ଚାଲିଗଲା।
ଗଲା।
ଶଙ୍କର ଭଗବାନ ଦେଖିଲେ, ଆରେ ଚଢ଼େଇ, ବ୍ରହ୍ମଜ୍ଞାନ ମୋର ବ୍ୟର୍ଥ ହେଇଯିବ।
ଚଢ଼େଇ।
ବ୍ରହ୍ମର ସ୍ୱରୂପ ସବୁ ବୁଝିଗଲା।
ହଁ।
ଅଭିରାମ ପରମହଂସ ଲେଖିଲେ, ବୋଲେ ବ୍ରହ୍ମ ଯେଉଁ ଠାରେ ଅଛି ନିଗମ ଭୁବନ,
ହଁ।
ନିଗମ ଭୁବନରେ ଭଲା, ନିଗମ ଭୁବନ।
ନାହିଁ ଅନ୍ଧାର ଆଲୋକ, ନାହିଁ ରାତ୍ର ଦିନ। ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ଯେଉଁଠାକୁ କେହି ଗମନ କରିପାରନ୍ତି ନାହିଁ,
ନିଗମ।
ହଁ,
କରିପାରନ୍ତି ନାହିଁ।
ସେଠି ଅନ୍ଧାର ନାହିଁ ନା ଆଲୋକ ନାହିଁ।
ନାଇଁ।
ଆଲୋକ ନାହିଁ।
ବେଦାତୀତଂ ରୂପାତୀତଂ ଗୁଣାତୀତଂ ନିରଞ୍ଜନ, ଆକାଶଂ ଚ ମନାକାଶଂ ଅଶବ୍ଦ ବ୍ରହ୍ମ ଉଚ୍ୟତେ। ବେଦ ନେତି ନେତି କହେ, ବେଦ କହେ ସରିନି, ଅନ୍ତ ନାହିଁ।
ନା।
ବ୍ରହ୍ମ କଣ? ସେ ବେଦରୁ ଅତୀତ, ବେଦାତୀତ, ଗୁଣରୁ ଅତୀତ, ଗୁଣାତୀତ।
ବାহ।
ନିରଞ୍ଜନ ଭାଇନା ମତେ କହୁଥିଲେ ବନ ବିହାରୀ, ତମେ ବନରେ ବିହାର କରିବା ଲୋକ। ମୁଁ ଆଜି କହିବି, ତମ ବିନା ଅଞ୍ଜନରେ ତମେ ବୁଲୁଛ।
ଆହା। ଆହା।
ଅଞ୍ଜନ ନାହିଁ ଯାହାର ସେ ନିରଞ୍ଜନ।
ନିରଞ୍ଜନ।
ତମେ ନିରଞ୍ଜନ, ତମେ ବେଦାତୀତ, ଗୁଣାତୀତ, ନିରଞ୍ଜନ।
ବାବା।
ସେଇ ନିରଞ୍ଜନ ଶୂନ୍ୟ ମଧ୍ୟରେ ଅଛନ୍ତି ପରମ ବ୍ରହ୍ମ ସେ।
ବାବା।
ଏବଂ ଆକାଶଂ ଚ ମନାକାଶଂ, ସେ ଆକାଶ ଉର୍ଦ୍ଧ୍ୱରେ ଅଛନ୍ତି ବ୍ରହ୍ମ, ତାଙ୍କୁ ସ୍ପର୍ଶ କରିବା କଷ୍ଟକର।
ହଁ ହଁ। ବ୍ରହ୍ମ। କଷ୍ଟକର।
ଅଶବ୍ଦ ବ୍ରହ୍ମ ଉଚ୍ୟତେ, ଯାହାର ଶବ୍ଦ ନାହିଁ ସେ ହେଉଛନ୍ତି ବ୍ରହ୍ମ।
ବାহ। ବାহ।
ତୁ ଶଙ୍କର ଭଗବାନ ଗୋଡ଼େଇଛନ୍ତି ଚଢ଼େଇ ପଛରେ, ଚଢ଼େଇ ଉଡ଼ି ଯାଉଛି।
ହଁ। ଉଡ଼ି ଯାଉଛି।
ଚଢ଼େଇ କହିଲା, ପ୍ରଭୁ ମତେ ରକ୍ଷା କର।
ପ୍ରଭୁ। ଆହା।
ସ୍ୱର୍ଗରେ ଉଡ଼ିଲା ସେ ଚଢ଼େଇ, ମର୍ତ୍ତ୍ୟ ପାତାଳରେ ସେ ଉଡ଼ଇ,
ଆରେ ମଜ ପାତାଳରେ ସେ ଉଡ଼ ହେ ମଜ ପାତାଳରେ
ସେ ଉଡ଼ାଏ ମଚ ସେ ଉଡ଼ାଏ
ସ୍ୱେଦନ ସ୍ରବିଲା ଥକାନ ହୋଇଲା,
ସେଦନ ସବିଲା ଥକାନ ହୋଇଲା।
ହୃଦୟ ପଦ୍ମ ପଲା ଶଙ୍କୁ ଧ୍ୟାଇ, ଆରେ ମନ ବାଇ ଦେଖ ଉଡ଼ି ଚାଲି। ଧୀମନ୍ତ ସମାଜ, ଏତେ ଜୋରରେ ପକ୍ଷୀ ଉଡ଼ି ଚାଲିଛି, ଦେହରୁ ତାର ସ୍ୱେଦ ସ୍ରବୁନି, ଝାଳ ବାହାରୁନି, ଥକା ହଉନି।
ଧୀରେ। ବାବା। ହଁ। ହେ। ନା। ନା।
ଶଙ୍କର ଭଗବାନ ଗୋଡେଇଛନ୍ତି, ପକ୍ଷୀ ତତେ ବଦ୍ଧ କରିବି।
ହେ। ବଦ୍ଧ କରିବି।
ଏ ପକ୍ଷୀ ଚିନ୍ତା କଲା, ପ୍ରଭୁ,
ପ୍ରଭୁ।
କୁଆଡେ ଯିବି?
ହୃଦୟରେ ପଦ୍ମ ପଲାଶଙ୍କୁ ଧ୍ୟାନ କଲା, ହେ ଭଗବାନ ମତେ ରକ୍ଷା କର, ମତେ ଜ୍ଞାନ ଦିଅ, ମୁଁ କଣ କରିବି?
କଣ କରିବି ପ୍ରଭୁ? ରକ୍ଷା କର ପ୍ରଭୁ। କଣ କରିବି?
ବ୍ୟାସ ଲେଖିଲେ ଗୋଟେ ଶ୍ଲୋକ, କହିଲେ ପାଦୌ ମହୀୟ ସୁକୃତୈବ ଯସ୍ୟ ଚତୁର୍ବିଧ ଯତ୍ର ତାନି ସର୍ଗ ସେବେଇ ମହାପୁରୁଷ ଆତ୍ମତନ୍ତ୍ର ପ୍ରସିଦ୍ଧତାଂ ବ୍ରହ୍ମ ମହାବିଭୂତି।
ବାহ।
ସଂସ୍କୃତ ଭାଗବତର ବ୍ୟାସ ଲେଖିଛନ୍ତି ଶ୍ଲୋକଟି।
ବ୍ୟାସ।
ହେ ଭଗବାନ, ପାଦୌ ମହୀୟ, ଆପଣଙ୍କର ପୃଥିବୀ ଯଦି ଗୋଟିଏ ପାଦ ହୁଏ, ଜଳଜ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଏ ଚାରି ପ୍ରକାର ପ୍ରାଣୀ ଆପଣ ସୃଷ୍ଟି କରିଛନ୍ତି।
ଭଗବାନ, ହଁ, ପାଦ ହୁଏ, ସେଦଜ, ବାବା, ଅଣ୍ଡଜ, ରକ୍ଷା କର।
ହେ ପ୍ରଭୁ, ମୁଁ ଅଣ୍ଡଜ, ମତେ ତମେ ରକ୍ଷା କର ପ୍ରଭୁ, ମତେ ତମେ ରକ୍ଷା କର, ମୁଁ କଣ କରିବି?
କଣ କରିବି ବାବା?
ମନରେ ବୁଦ୍ଧି ଆସିଲା, ସ୍ମରଣ କଲେ, ହେ କଳ୍ପ ବୃକ୍ଷ, ଟିକେ ମତେ ଦେଖା ଦିଅ, ମୁଁ ଏ କଳ୍ପ ବୃକ୍ଷ ଉପରେ ଉପବେଶନ କରିବି।
ହେ ହେ, ଦେଖା ଦିଅ ବା।
ସ୍ମରଣ ମାତ୍ରକେ କଳ୍ପ ବୃକ୍ଷ ଆସିଲେ, କଳ୍ପ ବୃକ୍ଷ ଉପରେ ଶୁକ ପକ୍ଷୀ ବସିଲେ।
ଆହା ବାବା,
ଶଙ୍କର ଭଗବାନ କହିଲେ, ଶୁକ ପକ୍ଷୀ ତତେ ବଦ୍ଧ କରିବି।
ହେ,
ସେ କଳ୍ପ ବୃକ୍ଷ ଉପରକୁ ଯାଆନ୍ତି ଶଙ୍କର ଭଗବାନ, 12 ଆଙ୍ଗୁଳ ଉପରକୁ ଉଠିଗଲେ ଶୁକ ପକ୍ଷୀ।
ଆହା, ସୁଖ
ବ୍ରହ୍ମଜ୍ଞାନର ମାହାତ୍ମ୍ୟ ଏତିକି ଜୋର।
ଆହା,
ଶଙ୍କର ଭଗବାନ କହିଲେ, ତୋତେ ପାରିଲିନି, ଠିକ ଅଛି।
ନା, ହଉ, ହଁ, ହେ,
ଚିନ୍ତା କଲେ, ଡାକିଲେ ଅଷ୍ଟଗିରି। ଶଙ୍କର ଭଗବାନ ଡାକିଲେ, ଅଷ୍ଟଗିରି ତମେ ଟିକେ ଆସ।
ଆସ, ହଁ,
ଅଷ୍ଟଗିରି ଉପରେ ଛିଡ଼ା ହେଇ ତ ଶୁକ ପକ୍ଷୀକୁ ବଦ୍ଧ କରିବାକୁ ଯାଆନ୍ତି। ଶୁକ ପକ୍ଷୀ 12 ଆଙ୍ଗୁଳ ଉପରକୁ ଉଠିଗଲା, ଆଉ ପାରିଲେନି।
ଆହା, ଉଠିଗଲା ନା,
କରିବେ କଣ? ଶଙ୍କର ଭଗବାନ କହିଲେ, ଠିକ ଅଛି, ମୁଁ ତତେ ବଦ୍ଧ କରିବା ସୁନିଶ୍ଚିନ୍ତ, ତତେ ମୁଁ ଛାଡ଼ିବି ନାହିଁ।
ବା, ନା,
ଏହି ଚିନ୍ତା କରି ଧୀମନ୍ତ ମଣ୍ଡଳୀ ଶଙ୍କର ଗୋଡ଼ାଇ ଗଲେ। ନଭମଣ୍ଡଳରେ ଶୁକ ପକ୍ଷୀ ପୁରା ଦ୍ରୁତ ଗତିରେ ଉଡ଼ିଲେ, ଦ୍ରୁତ ଗତିରେ ଉଡ଼ି ଉଡ଼ି ଯାଉଛନ୍ତି। ଯେତେବେଳେ ଗଙ୍ଗା ନଦୀର ଉର୍ଦ୍ଧ୍ୱ ଭାଗରେ ଉଡ଼ି ଯାଉଛନ୍ତି, ଦେଖିଲେ ଜଣେ ଧର୍ମପତ୍ନୀ ଆଲୁଳାୟିତ କୁନ୍ତଳ ରାଶି ଯୁକ୍ତ, ସେ ମୁଖକୁ ବ୍ୟାଦାନ କରିଛନ୍ତି, ଆଁ କରିଦେଇଛନ୍ତି।
ବା, ଆହା,
ସେ ଜଣଙ୍କର ଶୁଦ୍ଧ ସ୍ନାନ ଦିବସ।
ହଁ,
ସେ ଥିଲେ ବ୍ୟାସଙ୍କର ଧର୍ମପତ୍ନୀ ଶ୍ରୀୟା। ସେ ଆଁ କରି କରି କେଶକୁ ପ୍ରକ୍ଷାଳନ କରୁଛନ୍ତି।
ପ୍ରିୟା, ବା, ପ୍ରକ୍ଷାଳନ, ଭଗବାନ, ହେ ଆହା,
ସ୍ମରଣ କଲେ, ହେ ଭଗବାନ, ମତେ ରୂପ ଦିଅ, ମତେ ସୂକ୍ଷ୍ମ କରିଦିଅ। କହିଲେ, ଏକଇ ବୃକ୍ଷେ ଦୁଇ ରୂପ ତାର,
ଏକଇ ବୃକ୍ଷେ ଦୁଇ
ଏକଇ ବୃକ୍ଷେ ଦୁଇ ରୂପ ତାର,
ନୁହଁ ସ୍ତ୍ରୀ ସେ ନୁହେଁ ଅଣ୍ଡିର,
ନୁହଁ ତିରିଶ ନୁହେଁ ଅଣ୍ଡିର,
ମନ ସ୍ଥିର କରି ବୁଝିବୁ ପୁତା,
ମନ ସ୍ଥିର କରି ବୁଝିବୁ ପୁତା,
ପର ଘରେ ଅଛି ସେହି ଦେବତା,
ତୋର ଘରେ ଅଛି ସେହି ଦେବତା,
ଜ୍ଞାନ ଅଠା ଟିକେ ଲଗାଇ ଦେବୁ।
ଜ୍ଞାନ ଅଠା ଟିକେ ଲଗାଇ ଦେବ,
ସମାନ ଭାବରେ ନଳ ଦେଖିବୁ।
ସମାନ ଭାବରେ ନଳ ଜଖିବୁ।
ଚିନ୍ତା କଲେ, ଏକଇ ବୃକ୍ଷେ ଦୁଇ ରୂପ ତାର।
ବା,
ପ୍ରଭୁ, ମୁଁ ଆଜି ପକ୍ଷୀ ହେଇଛି।
ଆହା,
ମଣିଷ 84 ଲକ୍ଷ ଯୋନି ଭ୍ରମଣ ନ କଲା ପର୍ଯ୍ୟନ୍ତ ପକ୍ଷୀ ଏ ମନୁଷ୍ୟ ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତାହେଲେ 84 ଲକ୍ଷ ଯୋନି ଭ୍ରମଣ କରି ଆଜି ମଣିଷ ହେବାକୁ ପଡୁଛି। ମୁଁ ତ ପକ୍ଷୀ ଜନ୍ମ ପାଇଛି ପ୍ରଭୁ।
ଆହା, ପକ୍ଷୀ ଜନ୍ମ
ବିଷ୍ଣୁ ପୁରାଣ, ମହାବୃହତ ବିଷ୍ଣୁ ପୁରାଣ, ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷକಂ, କୁର୍ମାଶ୍ଚ ରୁଦ୍ର ଲକ୍ଷଂ ଚ 10 ଲକ୍ଷଂ ଚ ପକ୍ଷିଣା, ପଶୂନାଂ 30 ଲକ୍ଷଂ ଚ ଚତୁର୍ଲକ୍ଷଂ ଚ ବାନରା, ତତ୍ମନୁଷଣଂ ପ୍ରାପ୍ତି ତତ୍କର୍ମାଣି ସାଧୟେ।
ଆଜ୍ଞା, ପକ୍ଷିଣା ପ୍ରାପ୍ତେ
ସ୍ଥାବର 20 ଲକ୍ଷ ମଣିଷ ହେଇପାରୁନି, କର୍ମର ଫଳ ଭୋଗିବାକୁ ପଡୁଛି।
ପଡୁଛି, ହଁ
ପକ୍ଷୀ ଚିନ୍ତା କରୁଛି, 20 ଲକ୍ଷ ଯୋନି ଭ୍ରମଣ କରେ ବୃକ୍ଷ ତରୁ ଲତା ମାଟି ପଥର ପର୍ବତ ମଣିଷଟି ହେବା ପାଇଁ, ମୁଁ ତ ପକ୍ଷୀ ହେଇଛି।
ହଁ ହଁ, ପକ୍ଷୀ
ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ, ଜଳଜ ଜଳଜାତ ମାଛ କଇଁଚ କୁମ୍ଭୀର 9 ଲକ୍ଷ ଯୋନି ଭ୍ରମଣ କଲା, ତଥାପି ସେ ମଣିଷ ହେଇପାରିଲା ନାହିଁ।
ନବଲକ୍ଷକ, ବା, ନା, ହଁ, ବା,
କୁର୍ମାଶ ରୁଦ୍ର ଲକ୍ଷଞ୍ଚ, ରୁଦ୍ର ହେଲେ 81 ରୁଦ୍ର, 11 ଲକ୍ଷ ଯୋନି ଭ୍ରମଣ କଲା, ତଥାପି କୃମିକୀଟ ଅବସ୍ଥାରେ ମଣିଷଟିଏ ହେଇପାରିଲା ନାହିଁ।
ନା, ପକ୍ଷିଣା,
10 ଲକ୍ଷଞ୍ଚ ପକ୍ଷିଣା, ପ୍ରଭୁ ମୁଁ 10 ଲକ୍ଷ ଯୋନି ଭ୍ରମଣ କଲି, ପକ୍ଷୀ ଯୋନିରେ ଆଜି ପକ୍ଷୀରେ ପହଞ୍ଚିଛି, ତଥାପି ମଣିଷ କେତେବେଳେ ହେବି? ମୁଁ ଟିକେ ମଣିଷ ଜନ୍ମ ହେବାକୁ ଚାହୁଁଛି ପ୍ରଭୁ, ମୁଁ ମଣିଷ ନ ହେବା ପର୍ଯ୍ୟନ୍ତ ମତେ ରକ୍ଷା ନାହିଁ।
ଆହା, ବାବା, ରକ୍ଷା ନାହିଁ, ହେ, ହଁ,
10 ଲକ୍ଷଞ୍ଚ ପକ୍ଷିଣାଂ ପଶୁନାଂ 30 ଲକ୍ଷଞ୍ଚ, ପଶୁମାନଙ୍କର ଗତି ହେଉଛି 30 ଲକ୍ଷ ଯୋନି, ଚତୁର୍ଲକ୍ଷଞ୍ଚ ବାନର, 4 ଲକ୍ଷ ମର୍କଟ ଜନ୍ମ।
30 ବାନରା,
ଏହିପରି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଜନ୍ମ ହୁଏ।
ବା,
ମଣିଷ ଜନ୍ମ ହେଇସାରିଲା ପରେ ଗୁଣ କର୍ମ ଅନୁସାରେ ଦ୍ୱିଜତ୍ୱଂ ଉପଜାୟତେ।
ପରେ, ହଁ, ଆହା,
ମଣିଷର ଗୁଣ କର୍ମ ପରିଚୟ ଯେମିତି ତିଆରି ହେବ, ଯେ ସେତିକି ପ୍ରମାଣପତ୍ର ହାସଲ କଲା ପରେ ସେ ଦ୍ୱିଜଜାତ ହେବ।
ବା, ହଁ, ଦ୍ୱିଜ,
ସମସ୍ତେ କହନ୍ତି ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଜାଣିଥିବା ବ୍ୟକ୍ତି ବ୍ରାହ୍ମଣ, କିନ୍ତୁ ଶାସ୍ତ୍ର କହେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ।
ବ୍ରାହ୍ମଣ, ବ୍ରାହ୍ମଣ, ହଁ, ମୁଚ୍ୟତେ, ହଁ, ନା,
ସଂସ୍କାର ହେଲେ ଦ୍ୱିଜ ହୁଏ, ଏଠି ଦ୍ୱିଜ କିଛି ନାହିଁ। ଏ ଦ୍ୱିଜ ମାନେ ମୁଁ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଗୁଣ କର୍ମ ଅନୁସାରେ ଦ୍ୱିଜ ଜନ୍ମ ଲାଭ କରିବି। ହେ ଭଗବାନ, ମତେ ତୁମେ ମଣିଷ କରିଦିଅ।
ବାବା,
ଆ କରି ବସିଛି ଶ୍ରୀୟା ସୂକ୍ଷ୍ମ ରୂପକୁ ଧାରଣ କରି ଶୁକ ପକ୍ଷୀ ଶ୍ରୀୟାଙ୍କ ଗର୍ଭରେ ପ୍ରବେଶ କଲା।
କରିଦିଅ, ଏ ବାବା,
ଶୁକ ପକ୍ଷୀ ଯେତେବେଳେ ଶ୍ରୀୟାଙ୍କ ଗର୍ଭରେ ପ୍ରବେଶ କଲା, ଚିନ୍ତା କଲା, ବ୍ୟାସ ଚିନ୍ତା କଲେ, ଆରେ ମୋ ସ୍ତ୍ରୀର ଗର୍ଭରେ ଧ୍ୟାନ ବଳେ ଜାଣିଲେ ଜଣେ କିଏ ପକ୍ଷୀ ପଶିଛି ଏବଂ ସେ ପକ୍ଷୀ ଧୀରେ ଧୀରେ ମଣିଷ ଜନ୍ମ ଲାଭ କରିବାକୁ ଯାଉଛି।
ବାବା, ହଁ, ପ୍ରବେଶ କଲା।
84 ଲକ୍ଷ ଯୋନି ସେ ଭ୍ରମଣ କରି ସାରିଲାଣି।
ବାহ, ହଁ,
ଧୀମନ୍ତ ମଣ୍ଡଳୀ ଚିନ୍ତା କଲେ, ତମେ କିଏ ମହାତ୍ମା, ତୁମେ ତୁମର ପରିଚୟ ଦିଅ।
କିଏ କିଏ?
ଦୀର୍ଘ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 12 ବର୍ଷ ବିତିଗଲା।
ହଁ,
12 ବର୍ଷ ଧରି ଶ୍ରୀୟାଙ୍କ ଗର୍ଭରେ ସ୍ଥାନ ପାଇଛନ୍ତି ଶୁକ ପକ୍ଷୀ ମଣିଷ ରୂପକୁ ଧାରଣ କରି।
ଶୁକ ବାବା
ମୁଁ କେବେ ହେଲେ ସେମିତି ବାହାରି ପାରିବି ନାହିଁ। ଧ୍ୟାନ କଲେ କଣ ହବ?
ନା, କଣ ହବ?
ମାତୃହରଣ ଦୋଷ ହବ। 12 ବର୍ଷ ହେଇଗଲାଣି।
ହଁ,
ହେ ଭଗବାନ ବ୍ୟାସ, ତମେ ଗୋଟେ କାମ କର, ଧ୍ୟାନ ବଳରେ ମତେ ବଜ୍ର କାଛାଟି ଦିଅ, ମୁଁ ପରିଧାନ କରି ତାକୁ ମାତୃଗର୍ଭରୁ ବାହାରକୁ ଯିବି।
କଣ? ବାବା, ଆହା,
ଧୀମନ୍ତ ମଣ୍ଡଳୀ ଚିନ୍ତା କଲେ ଶଙ୍କର ଭଗବାନ, ମୁଁ ଏ ପକ୍ଷୀକି ନାରୀକୁ କଣ ବଧ କରିବି?
ହଁ, ଆହା,
ନାରୀ ଗର୍ଭରେ ବର୍ତ୍ତମାନ ପ୍ରବେଶ କରି ପକ୍ଷୀ, ନାରୀକି ଯଦି ବଧ କରିବି ତାହେଲେ ମତେ ନାରୀ ହତ୍ୟା ଦୋଷ ହବ।
ହଁ, ହଁ,
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ଇତାସ୍ତୁ ନ ପୂଜ୍ୟନ୍ତେ ସର୍ବାତ୍ରସ୍ତା ଫଳାକ୍ରିୟା।
ବାহ,
ମନୁ ଋଷି ଲେଖିଛନ୍ତି, ଯେଉଁଠାରେ ନାରୀର ପୂଜା ନାହିଁ, ଯେଉଁଠାରେ ଦେବୀର ପୂଜା ନାହିଁ, ସେଠି ନରର ସ୍ଥାନ ନାହିଁ।
ନାଇଁ ନାଇଁ ନା, ହଁ, ଦଣ୍ଡିତ, ହଁ, ବାବା,
ଯଦି ମୁଁ ଏହାକୁ ବଧ କରିବି ତାହେଲେ ଦୁନିଆରେ ଦଣ୍ଡିତ ହେବି, ଅପମାନିତ ହେବି, ଲୋକେ ମୋତେ ନିନ୍ଦା କରିବେ। ଧୀମନ୍ତ ମଣ୍ଡଳୀ ଚିନ୍ତା କଲେ କଣ କରିବି, ଆକୁ ଆଉ ବଧ କରିବି ନାହିଁ।
ନା,
ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟରେ
ପ୍ରମାଦ,
ପାପଙ୍କ ମଧ୍ୟରେ ପ୍ରମାଦ, ପାପଙ୍କ ମଧ୍ୟରେ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତେ।
ଆୟୁଷ ଥାଉ ସେ ମରନ୍ତେ।
ଧୀମନ୍ତ ମଣ୍ଡଳୀ, ନାରୀ ଗର୍ଭିଣୀ ଶିଶୁବଧ ଭାଗବତରେ ଲେଖା ଅଛି।
ହଁ ହଁ
ନାରୀକୁ ହତ୍ୟା କଲେ ମହାପାପ।
ହଁ,
ନାରୀ ଠାରୁ ବଡ଼ ଜିନିଷ ପୃଥିବୀରେ କେହି ନାହାନ୍ତି।
କେହି ନାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ।
ଆହା
କଣ ଲେଖିଲେ? ନାରୀ ହେଉଛି ଶ୍ରେଷ୍ଠ ସମ୍ପଦ। କହିଲେ ନାରୀର ହୃଦୟ ନାରୀ ସଦୃଶ।
ବାବା,
କହିଲେ ବାହାର ଅତି କଠିନ, ଭିତର ସୁରସ,
ବାବା,
ଭିତର ସୁରସରେ ଭଲା, ଭିତର ସୁରସ,
ନାରୀର ହୃଦୟ ନାରୀ କେଳର ସଦୃଶ।
କେଳର ସଦୃଶରେ ଭାରି, କେଳର ସଦୃଶ।
ନାରୀର ହୃଦୟ ନଡ଼ିଆ ସହିତ ସମାନ।
ହଁ,
ନଡ଼ିଆ ଯେପରି ବାହାରକୁ କଠିନ, ହୃଦୟରେ କୋମଳତା ଅଛି।
କଠିନ ବାବା, ହଁ
ଜଣେ ନାରୀ ବାହାରକୁ ସବୁବେଳେ କଠିନ ରହିବା ଦରକାର ଏବଂ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପରିପୂର୍ଣ୍ଣ ରହିବା ଦରକାର।
ହଁ, ଦରକାର, ହଁ
ଧୀମନ୍ତ ମଣ୍ଡଳୀ, ନାରୀର ହୃଦୟ ନାରୀ କେଳର ସଦୃଶ।
ହଁ,
ଶଙ୍କର ଭଗବାନ ଚିନ୍ତା କଲେ ନାରୀ ବଦ୍ଧ କରିବି ନାହିଁ, ପୁଣି ଗର୍ଭିଣୀ ନାରୀ ଇଏ, ୟା ହୃଦୟରେ ସନ୍ତାନ ଅଛି, ନାରୀକୁ ବଦ୍ଧ କରିବେନି, ଗର୍ଭିଣୀ ନାରୀକୁ ବଦ୍ଧ କରିବି ନାହିଁ।
ନା, ହଁ ହଁ, ହେଇ ହେଇ, ପାପ,
ଆଉ ଶିଶୁ ହତ୍ୟା କଲେ ମହାପାପ, ଜୀବନ ଥାଉ ସେ ମରନ୍ତି, ତ ମୃତ୍ୟୁଞ୍ଜୟ ଇଏ କଣ ମରିବେ?
ହଁ,
ଧୀମନ୍ତ ଭାଗବତର ବାଣୀ। ତେଣୁ ଚିନ୍ତା କଲେ ଆଉ ବଧ କରିବି ନାହିଁ।
ନା ବାବା,
ବେଦବ୍ୟାସ ବିଚାର କଲେ ଇଏ ସନ୍ତାନକୁ ମୋତେ ବାହାର କରିବା ପାଇଁ ପଡ଼ିବ।
ପଡ଼ିବ,
ବ୍ୟାସ ଚିନ୍ତା କରି ଧ୍ୟାନ କରୁଛନ୍ତି।
ଆହା, ଏ, ହଁ ବାବା,
ଧ୍ୟାନ ବଳରେ ଜାଣିପାରିଲେ ଇଏ 12 ବର୍ଷର ବ୍ରହ୍ମଜ୍ଞାନୀ ଆଜି ମାତୃଗର୍ଭରେ ଅଛି। ବଜ୍ର କାଛାଟି ଦେଲେ, ପରିଧାନ କରି ଚାଲି ଆସିଛନ୍ତି ବାହାରକୁ।
ବାବା,
ବାହାରିଲେ ପୁତ୍ର ସ୍ନେହରେ ବଶୀଭୂତ ହେଇ ପଡ଼ିଛନ୍ତି।
ବାବା,
ତମ କାନ୍ତା କସ୍ତେ ପୁତ୍ର ସଂସାର ଅୟଙ୍ଗତିବ ବିଚିତ୍ର, ଯାହାକୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି।
ବାବା,
ବ୍ୟାସ ଦୌଡୁଛନ୍ତି ପଛେ ପଛେ, ଶୁକ ଚାଲିଗଲା ଜନ୍ମ ହେଇକିରି।
ଆହା,
ଲେ ପୁଅ ରୁହ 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 ରୁହ, ରହିବୁନି?
ନା ନା ନା
ଆରେ ବାପ ପୁଅର ସମ୍ପର୍କ ତୋ ମାଟା ଚିନ୍ତା କରିବ, ଆରେ ମୁଁ ଚିନ୍ତା ନ କରେ ତୋ ମା କାନ୍ଦିବ।
ନା।
ଆହା,
କେହି ସରି କି କେହି ସରେ କି ଜନ୍ମଦାତ୍ରୀ
ପଦ ପରିକି କେହି ସରିକି, କେହି ସରିକି, ଜନ୍ମଦାତ୍ରୀ ପଦ ପରେ କେ
କେହି, ଆଉ କକ୍ଷେ ଧରି ଯିଏ ମୁଖେ ଚୁମା ଦିଏ,
ଆହା କକ୍ଷେ ଧରି ଦିଏ, ମୁଖେ ଚୁମା ଦିଏ।
କାନି ତଳେ କୋଳ କରିକି କେହି ସରିକି କେହି ସରିକି ଜନ୍ମଦାତ୍ରୀ ପଦ।
ପରିକି
ବ୍ୟାସ କହିଲେ ପୁଅ ଯଦି ମୋ କଥା ନ ଶୁଣ ତାହେଲେ ତୋ ମାଟା ଝୁରି ମରିବ ପରା।
ମା କଥା
ଆରେ ମା ଠାରୁ ବଳି ବଡ଼ ଜିନିଷ କେହି ନାହାନ୍ତି।
ନା
ପଲ୍ଲୀ କବି ନନ୍ଦ କିଶୋର ବଳ କୁହନ୍ତି, ହେଲେ ମାତୃ ସ୍ନେହ ସମ
ବାବା,
ମାତୃସ୍ନେହ ସମ
କି ଅଛି ସଂସାରେ,
କେ ଅଛି ସଂସାରେ,
ଅଟେ ତା ସରଗ ସୁଧା
ହୋ ତା ସରଗ ସୁଧା।
ଅନନ୍ତ ଅକ୍ଷୟ
ଅନନ୍ତ କ୍ଷୟ
ଅମୃତ ଭଣ୍ଡାର,
ଅମୃତ ଭଣ୍ଡାର
ଆଜି ପାନେ ନ ମେଟଇ କ୍ଷୁଧା।
ଓ।
ମାତୃ ସ୍ନେହ ଠାରୁ ବଡ଼ ଜିନିଷ କିଛି ନାହିଁ ବାପା, ପଳେଇଆ ପଳେଇଆ।
ନା,
ଶଙ୍କର ଭଗବାନ ମତେ ମାରି ପାରିଲେନି, ମୁଁ ମଣିଷ ରୂପରେ ଜନ୍ମ ଲାଭ କଲି।
ଆହା, ହଁ, ଧାଇଁଛ।
ବାପା, ତମେ ମୋ ପଛରେ ଧାଇଁଛ। ଜାଣିଛ, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କତବ କାନ୍ତା କସ୍ତେ ପୁତ୍ର ସଂସାର ଅୟଂ ଅତୀବ ବିଚିତ୍ର।
ଆହା, ପୁତ୍ର ବିଚିତ୍ର ପୁତ୍ର ମାତା।
ଏ ଦୁନିଆରେ କିଏ କାହାର ପୁତ୍ର, କିଏ କାହାର ମାତା, କିଏ କାହାର ପିତା, ଏ ବିଚିତ୍ର ସଂସାରରେ ତମେ ମତେ ପଛକୁ ଡାକନା ବାପା।
ଆହା,
ଶଙ୍କର ଭଗବାନ ଠାରୁ ବଞ୍ଚି ଯାଇଛି, ବାବା ତମେ ଫେରିଯାଅ।
ହଁ, ଫେରିଯାଅ
ହେମନ୍ତ ମଣ୍ଡଳୀ ଆଗରେ ଚାଲିଲେ। ଶୁକଦେବ ମନୁଷ୍ୟ ରୂପ ଧାରଣ କରି ଜନ୍ମ ଲାଭ କରିଛନ୍ତି।
ବାବା। ଆହା,
ଶୁକଙ୍କ ପଛରେ ବ୍ୟାସ ଯାଉଛନ୍ତି। ହେମନ୍ତ ସମାଜ ଅନେକ ଦୂରକୁ ଚାଲିଗଲା ପରେ ସୁନ୍ଦର ପୁଷ୍କରଣୀଟିଏ ପଡ଼ିଲା।
ବାহ, ପଡ଼ିଲା।
କେତେକ ପୁରାଣ କହେ ଗଙ୍ଗା ଜଳରେ ଅପ୍ସରା ମାନେ ସ୍ନାନ କରୁଥିଲେ, ଗନ୍ଧର୍ବ କନ୍ୟା ମାନେ ସ୍ନାନ କରୁଥିଲେ, ଦେବାଙ୍ଗନା ମାନେ ସ୍ନାନ କରୁଥିଲେ।
ହଁ, ବାহ, ହଁ
ବିଭିନ୍ନ ଜାଗାରେ ବିଭିନ୍ନ ମତ। ତେଣୁ ଯାହା ହଉ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ।
ଆଜ୍ଞା,
ଆଜି ଉଲଗ୍ନ ତରୁଣୀ ମାନେ ଶୁକ ଦେବଙ୍କୁ ଦେଖି ଦ୍ରୁତ ଗତିରେ ଆସି ତାକୁ ଗାଢ଼ ଆଲିଙ୍ଗନ କରିଛନ୍ତି।
ବାବା। ଆହା,
ଏଇଠି କଥା ମୋର ରହିଲା।
ରହିଲା ଆଜ୍ଞା
ପରବର୍ତ୍ତୀ ପର୍ଯ୍ୟାୟରେ ବାହିନୀପତି ମହୋଦୟ ଆସି ଆପଣମାନଙ୍କୁ ଏହାର ପରିପୂର୍ଣ୍ଣ କରିବେ।
ବାବା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ପରମାନନ୍ଦେ ଭଜ ଗୋବିନ୍ଦେ
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର
ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର,
ଆଜି ମୋହନ ମୁରଲୀଧର ଶ୍ୟାମ ରେ, ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଶିବ ଯେଉଁ ବ୍ରହ୍ମଜ୍ଞାନ ଦେଇଥିଲେ ସେ ଠିକ୍ ଥିଲା। ଶିବ ଦେଇଥିଲେ ଯେ ଅନନ୍ତ ବ୍ରହ୍ମାଣ୍ଡ ଭିତରେ କେତେ ପାର୍ବତୀ, କେତେ ବ୍ରହ୍ମା, କେତେ ସବୁ ଆସୁଛନ୍ତି। ଏଇ କଥାକୁ ଗୋଟେ ଶୁକପକ୍ଷୀ ଶୁଣିଲା। ସେ ଶୁକପକ୍ଷୀ ସତ୍ୟ ଯୁଗର, ସେ ଜଣେ ନିଶ୍ଚୟ ପରମ ଯୋଗୀ ଥିଲେ। ଏଇଆ ଆମେ ଧରିଲୁ, ପରମ ଯୋଗୀ ଥିଲେ। ସେ ଶୁକଦେବ ଗର୍ଭରେ ପଶିଛନ୍ତି, କିନ୍ତୁ ଜନ୍ମ ହେଉନାହାନ୍ତି। ଜନ୍ମ ନ ହେବାର କାରଣ ସେ ବ୍ରହ୍ମଜ୍ଞାନୀ, ସେ ମାତୃଗର୍ଭର ମାତୃଯୋନି ଦେଇ ସେ ଆସିବେ ନାହିଁ। ତେଣୁ ସେ ମାଗିଛନ୍ତି ମୋତେ ଗୋଟେ କାଛା ଦିଅ, ମୁଁ ବାହାରିବି। 12 ବର୍ଷ ପରେ ସେ ବାହାରୁଛନ୍ତି। ଠିକ କହୁଛୁ ନା? 12 ବର୍ଷ ପରେ ବାହାରୁଛନ୍ତି ଏବଂ 12 ବର୍ଷ ପରେ ବାହାରିକି ସେ ଦୌଡ଼ି ଚାଲି ଯାଉଛନ୍ତି, ବ୍ୟାସ ତାଙ୍କ ପଛରେ ଗୋଡ଼େଇଛନ୍ତି। ଏଭଳି ଜଣେ ବ୍ରହ୍ମଜ୍ଞାନୀ, ତାଙ୍କୁ ଦେଖି ଅପ୍ସରାମାନଙ୍କର କିଛି ବିକାର ହେଲାନି, କିନ୍ତୁ ବ୍ୟାସଙ୍କୁ ଦେଖି ସେମାନେ ପୋଖରୀରେ ପଶିଗଲେ। ତେବେ ଏଇ ଯେଉଁ ବ୍ରହ୍ମଜ୍ଞାନୀ ପାଇଲେ, ବର୍ତ୍ତମାନ ଯେଉଁ ଆସିବେ ବାହିନୀପତି ମହାଶୟ, ସିଏ ବର୍ତ୍ତମାନ ଯେଉଁ ବ୍ରହ୍ମଜ୍ଞାନ ଆମକୁ ଦେଇକି ଗଲେ, ମୋ ମୁଣ୍ଡରେ ଅଳ୍ପ ପଶିଛି, ପୁରା ପଶି ପାରିନାହିଁ। ତେଣୁ ଆଉ ସେ ବ୍ରହ୍ମଜ୍ଞାନ ନ ଦେଇ ୟାକୁ ବ୍ରହ୍ମଜ୍ଞାନୀ ଶୁକଦେବଙ୍କର ସ୍ୱରୂପ ତାଙ୍କର ଭୂମିକା ଦେଇ ଆପଣ ୟାକୁ ମୁଣ୍ଡି ମାରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ତେବେ ଭଗବାନ ଶୁକଦେବଙ୍କର ଜନ୍ମ ଶ୍ରେୟାବତୀଙ୍କର ଗର୍ଭରେ ପଶିଛନ୍ତି।
ହଁ,
ଏ ଯୋଉ ମୃତ ଶୁକ, ଯିଏ ବ୍ରହ୍ମଜ୍ଞାନରେ ଜୀବନ୍ତ ହେଇଛନ୍ତି ଏବଂ ଏଇ ଯୋଉ ଶ୍ରେୟାବତୀଙ୍କ ଗର୍ଭରେ ପ୍ରବେଶ କଲେ, ଯାହାଙ୍କୁ ମାରିବା ପାଇଁ ଗୋଡ଼େଇଥିଲେ ଭଗବାନ ଶଙ୍କର।
ବାସ୍। ଆହା, କଲେ ଶଙ୍କର।
ଇଏ ଶ୍ରେୟାବତୀ କିଏ?
କିଏ?
ଆଉ ତାଙ୍କ ନାଁ ଶୁକଦେବ, ଶୁକଜ୍ୟୋତି ବୋଲି ଦେଇଥିଲେ କିଏ?
ହଁ, କିଏ ଦେଲେ?
ଯାହାକୁ ପୀତାମ୍ବର ଦାସ ଲେଖିଛନ୍ତି।
ଲେଖିଲେ।
ଶରଭଙ୍ଗ ଋଷିଙ୍କର ଅଟେ ସେ କୁମାରୀ ରେ, ଅଟେ
ସେ କୁମାରୀ।
ବ୍ୟାସଦେବଙ୍କୁ ସେ ପତି ପଣେ ଥିଲେ। ଶରଭଙ୍ଗ ଋଷିଙ୍କର ଝିଅ ହଉଛନ୍ତି ଶ୍ରେୟାବତୀ, ଯିଏ ବରଣ କରିଥିଲେ ବ୍ୟାସଦେବଙ୍କୁ, ଯାହାଙ୍କର ଘର ଏବେ ବି ଅଛି ଅଳକାନନ୍ଦା ନିକଟରେ, ଯୋଉଠି ଗଙ୍ଗୋତ୍ରୀ।
ହଁ, ବାସ୍, ଅଛି ଅଛି ଅଛି। ହଁ, ହୁଁ,
ଆପଣମାନେ ବଦରିକାଶ୍ରମରୁ କିଛି ଦୂର ଯିବା ପରେ ଆପଣ ଅଳକାନନ୍ଦା ନିକଟରେ ଦେଖିବେ ବ୍ୟାସ ଗୁମ୍ଫା।
ପରେ। ହଁ ହଁ ହଁ
ଏଇ ଅଳକାନନ୍ଦା ନଦୀ ସ୍ନାନ କରୁଥିଲେ ଯୋଉ ଶ୍ରେୟାବତୀ, ତାଙ୍କରି ମୁଖରେ ଶୁକ ପ୍ରବେଶ କରିଛନ୍ତି ଏବଂ 12 ବର୍ଷ ପରେ ଜନ୍ମ ହେଇଛନ୍ତି।
ହଁ, କଲି ହେଲା।
ଭଗବାନ ଶଙ୍କର କହିଥିଲେ, ଏ ଯୋଉ ସନ୍ତାନ ତମଠୁ ଜନ୍ମ ହବ ତା ନାଁ କ'ଣ ଦବ?
କଣ କହିଲେ? ହବ କଣ?
ଯାହାକୁ ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣରେ।
ବାহ,
କହିଲେ, ମୋ ନାମ ଶଙ୍କର ତୁମ୍ଭ ନାମ ଶ୍ରୀୟାବତୀ ରେ, ନାମ
ନାମ ଶ୍ରୀୟାବତୀ।
ଆମ ଶୁକ କହିଲେ, ମୋ ନାଁ ଶଙ୍କର ଆଉ ତମ ନାଁ ହଉଛି ଶ୍ରେୟାବତୀ। ଏ ଶୁଆ ହେଇ ଜନ୍ମ ହବ, ୟାର ଶୁକମୁଖ ହବ, ୟା ନା ଶୁକ ଯତି ଦବ।
ହଁ, ହବ। ହୁଁ, ବାସ୍।
ଭଗବାନ ଶୁକଦେବ ଜନ୍ମ ହେଇ ତତ୍କ୍ଷଣାତ୍ ଗମନ କରିଛନ୍ତି।
ହଁ, ବାସ୍।
ଯାହାଙ୍କ ପଛରେ ଯାଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
ଶୁକଦେବ ଗଲାବେଳେ ଦେବକାମିନୀ ମାନେ ଅଳକାନନ୍ଦା ନଦୀରେ ସ୍ନାନ କରୁଥିଲେ, ଉଲଗ୍ନ ହେଇ ସ୍ନାନ କରୁଥିଲେ।
ହଁ ହଁ ହଁ,
ଶୁକଦେବ ଉଲଗ୍ନ ହେଇ ଯାଉଛନ୍ତି।
ଆ
ଇଏ ଉଲଗ୍ନ ନଗ୍ନ ରୂପକୁ ଦେଖି ଦେବକାମିନୀ ମାନେ ଦେଖିବା ପାଇଁ
ଦେଖି,
ଦୌଡ଼ିଲେ ଦୌଡ଼ିଲେ।
ଦୌଡ଼ିଗଲେ, ଆଲିଙ୍ଗନ କଲେ।
ବାସ୍। ହଁ ହଁ, ଲୁଚିଲେ ରେ,
ପଛରେ ବ୍ୟାସଦେବଙ୍କୁ ଦେଖିଲେ, ପୁଣି ଲୁଚିଲେ। ବ୍ୟାସଦେବ କହିଲେ, କିରେ, ଇଏ ଉଲଗ୍ନ ହେଇ ଏ ପୁଅ ଯାଉଥିଲା, ତମେ ଉଲଗ୍ନ ହେଇ ତାକୁ ଦେଖିଲ, ମତେ ଦେଖି ଲୁଚିଲ କାହିଁକି?
ହଁ, ଦେଖିଲ ହଁ, କଣ ପାଇଁ?
ନା, ଆପଣଙ୍କ ହୃଦୟରେ ବିଷୟା ଅଛି।
ହଁ,
ଅଛି।
ଆପଣ କଣ କହୁଛନ୍ତି?
କଣ?
ନିଜେ ବୋଲୁଛ ଆମ୍ଭେ ଶୁଦ୍ଧ, ବିଷୟା ରସେ ମନ ବୋଧ। ବିଷୟ କହିଲେ, ଆପଣ ବିଷୟ ରସରେ ଅଛନ୍ତି, ସେଇଥିପାଇଁ ଆମେ ଲୁଚିଲୁ।
ହଁ, ବାସ୍।
ନିଜେ ଭଗବାନ ଶୁକଦେବ ଯତି ହେଲେ, କିନ୍ତୁ ତାଙ୍କୁ ଶିକ୍ଷା ଦେଇ ବ୍ୟାସଦେବ କହିଲେ, ତମେ ସବୁ ଜାଣିଲ ପୁଅ, କିନ୍ତୁ ଗୋଟିଏ କଥା ତମେ ଜାଣିପାରିଲନି, ସେ ହେଉଛି ମୋକ୍ଷ ଧର୍ମ।
ହଁ, ହୁଁ, କଣ? ହଁ, କେମିତି
ତମେ ମୋକ୍ଷ ହବ କେମିତି? କହିଲେ, ମୋକ୍ଷ ହବା ପାଇଁ ତମେ ଗୁରୁ କରିବାକୁ ପଡ଼ିବ।
ପଡ଼ିବ ନା, ଗୁରୁ ଦରକାର।
ଇଏ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଇ। କହିଲେ, ଗୁରୁ କହିଲେ ତାହା ଜାଣି, ମୋକ୍ଷ କର୍ମ ତମକୁ କେବଳ ଜଣେ ଶିଖେଇବେ।
ଜାଣି ଜଣେ।
ଯେ ପର୍ଯ୍ୟନ୍ତ ମୋକ୍ଷ ମାର୍ଗ ତମେ ଜାଣିନ, ସେ ପର୍ଯ୍ୟନ୍ତ ତମର ଜ୍ଞାନୋଦୟ ହବନି।
ହଁ, ହବନି।
ତମେ ଜଣେ ବ୍ରହ୍ମଜ୍ଞାନୀ, ୟାକୁ ଏ ବିଶ୍ୱ ସ୍ୱୀକାର କରିବନି।
ହଁ, କରିବନି।
ଆମ ଭାଇ ଆମକୁ ପ୍ରଶ୍ନ ପଚାରିଥିଲେ, ଯୋଉ ଶୁକଦେବ ମରି ଶୁକ ମରିଥିଲା, ସେଇ ଶୁକରୁ ଶୁକଦେବ ହୋଇଛନ୍ତି।
ହଁ ହଁ
ଆଉ ଯୋଉ ଶୁକକୁ ମାରିଥିଲେ, ଯୋଉ ବ୍ୟାଧ, ସତ୍ୟ ଯୁଗରେ ଏ ବ୍ୟାଧ ନାଁ ହଉଛି ମାଧବ, ତ୍ରେତୟା ଯୁଗରେ ଇଏ ହେବେ ଅଙ୍ଗଦ, ଅଙ୍ଗଦ ଦ୍ୱାପର ଯୁଗ ହେବେ ଜାରା, ଯିଏ କୃଷ୍ଣଙ୍କୁ ସରାହତ କରିବେ।
ହଁ, ମାଧବ, ଅଙ୍ଗଦ, ଜାରା। ହଁ
କୃଷ୍ଣଙ୍କୁ ସରାହତ କଲେ ବି କୃଷ୍ଣଙ୍କର ଆଶୀର୍ବାଦ ୟା ପଛରେ ଅଛି।
ହଁ, ଅଛି।
ଯିଏ ପୁଣି କଳି ଯୁଗରେ ଜନ୍ମ ହେବେ, ଯିଏ ହେବେ ଭକ୍ତ ବିଶ୍ୱାବସୁ।
ହେଲେ
ତେବେ ଆଜ୍ଞା, ଏଇ ଯୋଉ ଯିଏ ଯୋଉ ଶବର ମାରିଥିଲା ଶୁକକୁ, ଯିଏ ଆଜି ଶୁକଦେବ ଗୋସ୍ୱାମୀ ହେଇଛନ୍ତି, ଇଏ ଆଜ୍ଞା ଚାଲିଲେ ଜନକ ପାଖକୁ।
ବା। ହଁ, କିଏ?
କିଏ ନା ଜନକ।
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 ଦେଖିବେ ଆଜ୍ଞା, ଯୋଉ ଋଷି ଅଛନ୍ତି, ଇଏ ହେଉଛନ୍ତି ରାଜର୍ଷି, ବ୍ରହ୍ମର୍ଷି, ମହର୍ଷି, କାଣ୍ଡର୍ଷି, ସୁତର୍ଷି, ଦେବର୍ଷି ଅନେକ ଅଛନ୍ତି।
ହଁ, ରାଜର୍ଷି। ହଁ, ଦେବର୍ଷି ଅଛନ୍ତି।
ଇଏ ହେଉଛନ୍ତି ରାଜର୍ଷି।
ବାସ୍।
ରାଜର୍ଷି ପାଖରୁ ଆମେ କ'ଣ ଶିଖେ?
କଣ
ଯୋଉଠି ସଂସାର ଅଛି ଆଉ ସନ୍ନ୍ୟାସ ଅଛି।
ଅଛି ଆଉ କଣ କହିଲେ?
ଅଭିରାମ କହିଛନ୍ତି, ଆମେ କୋଉଠି ଶିକ୍ଷା ପାଇବା?
କୋଉଠି?
ଗୃହରେ ଥାଇ ଯେ ଭଜଇ, ତାହାର ବେନି ଆଖି ଥାଇ। ଯେ ଗୃହରେ ରହି ଗୃହୀ ହେଇ ଭଗବାନଙ୍କୁ ଧ୍ୟାନ କରେ, ଭଗବାନଙ୍କୁ ଡାକେ, ତାର ଆଜ୍ଞା ଦିଟି ଆଖି ଅଛି।
ଭଗବାନଙ୍କୁ ଡାକେ, ଯୋଡ଼ିଆ ଆଉ।
ଗୃହକୁ ତେଜି ଯେ ଭଜଇ, ତାହାକୁ କଣା ବୋଲି କହି।
ହଁ, କଣା ବୋଲି।
ଯିଏ ଆଜ୍ଞା ସଂସାରୀ ହେଲାନି, ଖାଲି ସନ୍ନ୍ୟାସୀ ହେଲା, ଖାଲି ଭଗବତ ପ୍ରେମୀ ହେଲା, ସେ ହେଉଛି କଣା।
ହଁ, ହେଲା କଣା ଆଉ।
ଯିଏ ହୁଏତ ଭଗବତ ପ୍ରେମୀ ହେଲା, ସଂସାରୀ ହେଲାନି, ସିଏ ବି ଆଜ୍ଞା କଣା।
ହଁ ହଁ, କଣା।
ହେ ସଜ୍ଜନ ମଣ୍ଡଳୀ, ଜାଣିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ୟା ହୃଦୟରେ ସାମାଜିକ ଚେତନାକୁ ଭରିଦେବାକୁ ପଡ଼ିବ।
ହଁ, ବ୍ୟାସ। ବାସ୍।
ଯେଉଁଦିନ ଜନକ ରାଜର୍ଷିଙ୍କ ପାଖକୁ ଯାଇଥିଲେ, ସେଦିନ ଜନକ ରାଜର୍ଷି ଯଜ୍ଞ କରୁଥିଲେ।
କରୁଥିଲେ।
ତାଙ୍କ କୋଳରେ ସୁନୟନା ଥିଲେ।
ହଁ,
ସେ ସୁନୟନାଙ୍କୁ ଆଲିଙ୍ଗନ କରି ଆହୁତି ଦେଉଥିଲେ।
କରି ବାସ୍।
ଶୁକଦେବ ଚାହିଁଲେ, କହିଲେ, ଆରେ, ଏ ତ ନାରୀକି କୋଳରେ ବସେଇଛନ୍ତି, ନାରୀକି କୋଳରେ ବସେଇ ତାକୁ ଆଲିଙ୍ଗନ କରିଛନ୍ତି, ଆଲିଙ୍ଗନ କରି ଆହୁତି ଦେଉଛନ୍ତି।
ଚାହିଁଲେ। ହଁ ହଁ, ଆଲିଙ୍ଗନ କରିଛନ୍ତି, ଦଉଛନ୍ତି।
ବିଚାର କଲେ, ଇଏ ଭୁଲ ନା ଠିକ?
କଣ ଠିକ?
ଆପଣଙ୍କ ଅମ୍ବିକା ବିଳାସ ଛାନ୍ଦକୁ ଦେଖନ୍ତୁ।
ଦେଖ।
ସେ ଅଙ୍କରେ ରଙ୍କ ରତନିକି ବସାଇ, ଅପଘନକୁ ଘନ ସ୍ତନେ।
ମିଶାଇ।
ସଂସାରରେ ଜଣଙ୍କର ଚିତ୍ର ସେ ଦେଖିଛନ୍ତି।
ହଁ,
ସେ କାହା ଚିତ୍ର ଦେଖିଛନ୍ତି ନା ଶିବଙ୍କ ଚିତ୍ର।
ଶିବଙ୍କର।
ଯୋଉ ଶିବଙ୍କର ବିଭୂତିରୁ ସେ ପାଇଥିଲେ, ସେ ଦେଖିଥିଲେ ଅଙ୍କରେ କୋଳରେ ସେ ରଙ୍କରତନୀ ପାର୍ବତୀଙ୍କୁ ବସାନ୍ତି।
ହଁ, ବସେଇଥିଲେ ଆଉ।
ବିଚାର କଲେ ଶୁକଦେବ ଗୋସ୍ୱାମୀ, ଇଏ ହୁଏତ ସମ୍ପୂର୍ଣ୍ଣ ବାସ୍ତବ ମୁଖ୍ୟ ମାର୍ଗୀ ଇଏ।
ହଁ, ବାସ୍।
ତେଣୁ ଶୁକଦେବ ଗୋସ୍ୱାମୀ ଆଜ୍ଞା ଗୁରୁ କଲେ ଜନକଙ୍କୁ, ଗୁରୁକୁ ଜନକଙ୍କୁ କରି ଆସି ଆଶ୍ରମରେ ହୁଏତ ସେ ଅନେକ ସତ୍ସଙ୍ଗ କଲେ।
ହୁଁ, ବାସ୍। କରି। ହଁ, କଲେ,
ସତ୍ସଙ୍ଗ କରି ଗୋଟିଏ ଫଳକୁ ଲୋକମାନଙ୍କୁ ଖୁଆଇଲେ।
ଖୁଆଇଲେ।
ଯେଉଁ ଫଳ ଯିଏ ଆମ ପାଖରେ ଅଛି, ସେ ଫଳ କିଏ?
ଅଛି। କିଏ?
କହିଲେ, ନିଗମ କଳ୍ପତର ଗଳିତ ଫଳ ଶୁକମୁଖାଦ୍ରବ ସଂଯୁତମ ପିବତଂ ରସମାଳୟ ମୁହୁରୋହ ରସିକା ଭୁବି ଭାବୁକା।
ସଂସ୍କୃତ ଭାଗବତରେ ବ୍ୟାସଦେବ ନିଜେ ସ୍ଥାନିତ କରିଛନ୍ତି।
ହଁ,
ନିଗମ କଳ୍ପତର ଗଳିତମ ଫଳମ, ନିଗମ ଅର୍ଥ ବେଦ ରୂପକ ବୃକ୍ଷରୁ ଯୋଉ ଫଳ ଗଳିତ ଯାହା ପତିତ ହେଲା, ଶୁକ ମୁଖାତ ତା ଶୁକ ମୁଖରେ ଆସି ପତନ ହେଲା, ସେ ଫଳ ଅମୃତ ପରି ହେଲା।
ବାহ, ହଁ, ହୁଁ, ହଁ, ହେଲା, ହୁଁ, ହେଲା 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 ନା ଆଉ,
ଶୁକଦେବ ଗୋସ୍ୱାମୀ ନୈମିଷାରଣ୍ୟରେ ରହିଲା ବେଳେ ସେତେବେଳେ ଅକାଳ ବିପଦ ମାଡ଼ି ଆସିଛି ଏ ସମାଜକୁ।
ହୁଁ, ବାସ୍,
ହସ୍ତିନାର ସମ୍ରାଟ ଯିଏ ହେଉଛନ୍ତି ପରୀକ୍ଷିତ, ସିଏ ଆଜି ଅଭିଶପ୍ତ ହେଇଛନ୍ତି।
ହଁ, ହେଲେ
ଶମୀକ ଋଷିଙ୍କର ପୁଅ ଶୃଙ୍ଗୀ ଅଭିଶାପ ଦେଇଛି,
ଶୃଙ୍ଗୀ,
ଏଇ
7 ଦିନ ଭିତରେ ପରୀକ୍ଷିତଙ୍କର ବିନାଶ ହେବ। ଅପରାଧ ଆପଣମାନେ ଜାଣନ୍ତି, ଶମୀକ ଋଷିଙ୍କର ବେକରେ ଗୋଟେ ମଲା ସାପକୁ ଗୁଡ଼େଇ ଦେଇଥିଲେ ପରୀକ୍ଷିତ, ଯାହା ଥିଲା ଆଜ୍ଞା କଳିର ପ୍ରଭାବ।
ହଁ, ବାସ୍, ପ୍ରଭାବ, ହୁଁ,
କଳିଯୁଗ ଆସିଛି, ଆମେ ଜାଣିଛେ ଭାରତବର୍ଷରେ ଆଜ୍ଞା କଳିଯୁଗର ଜଣେ ଶେଷ ରାଜା ଥିଲେ, ଆଉ କଳିଯୁଗର ପ୍ରଥମ ରାଜା ଥିଲେ।
ହଁ, ଥିଲେ, ହଁ,
କଳିଯୁଗର ପ୍ରଥମ ରାଜା କିଏ? ଧରୁ ପ୍ରଥମ ରାଜା ହେଉଛନ୍ତି ପରୀକ୍ଷିତ, ଆଉ ଇଏ କଳିଯୁଗର ଶେଷ ରାଜା ହେଉଛନ୍ତି ପୃଥ୍ୱୀରାଜ ଚୌହାନ।
କିଏ ଆଜ୍ଞା, କିଏ? ପରୀକ୍ଷିତ ଚୌହାନ।
ଦ୍ୱାଦଶ ଶତାବ୍ଦୀ ପରେ ଆଉ ଭାରତବର୍ଷରେ କେହି ସ୍ୱାଧୀନ ରାଜା ନଥିଲେ।
ପରେ ନଥିଲେ, ନଥିଲେ,
ଦେଖିବେ ଏଇ ଯୋଉ କଳିର ପ୍ରଭାବରେ ଆଜି ଶୃଙ୍ଗୀ ଅଭିଶାପ ଦେଇଛନ୍ତି ପରୀକ୍ଷିତଙ୍କୁ, 7 ଦିନ ଭିତରେ ତମକୁ ତକ୍ଷକ ଦଂଶନ କରିବ।
ହଁ ହଁ, ତକ୍ଷକ, ତକ୍ଷକ ଧସିବ ଆଉ,
ଦେଖିବେ ଆଜ୍ଞା ଋଷିଙ୍କର ବାକ୍ୟ ପୁଣି ତକ୍ଷକ କହିଲେ, ତକ୍ଷକସ୍ତୁ ମହାନାଗ ଭୀଷଣ କାଳକୂଟ ଧ୍ରୁ।
ହଁ, ଟଳିବନି,
ତକ୍ଷକ ହଉଛି ନାଗମାନଙ୍କ ଭିତରେ ଭୀଷଣ ନାଗ, ଭୀଷଣ କାଳକୂଟ ବିଷ ତା ପାଖରେ ଅଛି, ଏବଂ ଅଭିଶାପ ଦେଇଛନ୍ତି ଶୃଙ୍ଗୀ।
ଭୀଷଣ ରାଗି, ବିଷ ଅଛି ଭରିଛି, ଶୃଙ୍ଗୀ, ହଁ
ଶମୀକ ଜାଣିଲେ, କହିଲେ ଶୃଙ୍ଗୀ ତମେ ଯାହାକୁ ଅଭିଶାପ ଦେଇଛ ସେ ହେଉଛନ୍ତି ହସ୍ତିନାର ସମ୍ରାଟ, ତାଙ୍କର ଦେହାବସାନ ହେଲେ ଇଏ ଭାରତବର୍ଷ ଅରାଜକ ହେଇଯିବ।
ଆଜ୍ଞା, ସମ୍ରାଟ, ହଁ, ହେଇଯିବ, ହେଇଯିବ,
କହିଲେ ବାପା କ'ଣ ବଞ୍ଚିବାର ବାଟ ଅଛି?
ବାଟ ଅଛି କ'ଣ?
ନା ଅଛି। ସେ ଯଦି ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭାଗବତ ଶୁଣିବେ ତାହେଲେ ତାଙ୍କୁ ସର୍ପବାଧ ହେବନି, ତକ୍ଷକ ଦଂଶନ କରିବନି।
ହଁ, ଶୁଣିବି, ଓହୋ, କରିବ,
ଭାଦ୍ରବ ମାସରେ ଆପଣମାନେ ପ୍ରଥମେ ଭାଗବତ ପାରାୟଣ ସୃଷ୍ଟି ହେଇଥିଲା ପରୀକ୍ଷିତଙ୍କ ରାଜ୍ୟରେ, ହସ୍ତିନା ରାଜ୍ୟରେ।
ବାସ୍,
7 ଦିନ କେବଳ ଜଳପାନ
ହରି,
କରି ଶୁଣିଲେ, ଫଳଶ୍ରୁତି ହେଲା।
ହଁ, ବାସ୍,
7 ଦିନର ଯେଉଁଦିନ ଭାଗବତ ପୂର୍ଣ୍ଣାହୁତି ହେବ ସେଦିନ ପାରଣା କରିବେ, ପରୀକ୍ଷିତ ମହାରାଜ ପାରଣା କରିବେ।
ହବ, ହୁଁ, କରିବେ ଆଉ ବୋଲି,
ଏଇ ଯେଉଁ ପାରଣା କରିବେ ପରୀକ୍ଷିତ ମହାରାଜ, ତାଙ୍କ ପାଇଁ ଶୁଦ୍ଧ ଫଳ ଜଣେ ସେବକ ଆଣିକି ଆସୁଛି।
ବାସ୍, ଫଳ, ହୁଁ,
ଇଏ ଦ୍ୱାରୀ ଥିଲା, ସେ ଫଳକୁ ଦେଖିଲା,
ଦେଖିଲା, ଦେଖିଲା ଦୁଆର ମରେ
ସେ ସେବକକୁ କହିଲା ଏ ଫଳ ତୁ ରାଜାଙ୍କ ପାଖକୁ ନେଇପାରିବୁନି।
ନା, ଯାଇପାରିବନି, କାହିଁ?
ନା କାହିଁକି? ନା ୟା ଭିତରେ ତକ୍ଷକ ଅଛି।
ତକ୍ଷକ ଅଛି ୟା ଭିତରେ,
ଆଶ୍ଚର୍ଯ୍ୟ ହେଲା ସେବକ।
ହଁ,
ଗୁରୁ ଚରଣ ଚତୁରାଇ ଭଜୁନୁ କର ଭାଇ, ये जीवन दो दिन का। ଗୁରୁ ଚରଣ ଚତୁରାଇ ଭଜୁନୁ କର
ଭାଇ,
ଆଉ ये जीवन है जंगली का लकड़ी,
लकड़ी,
ଆଉ अगला में जली जाना, इसको पहचाना, ये जीवन दो दिन का। ଗୁରୁ ଚରଣ ଚତୁରାଇ। ସେବକ କହିଲା ଏ ଶୁଣ, ଏହା ହଉଛି ରାଜାଙ୍କର ପାରଣା ଫଳ, ମୁଁ ୟାକୁ ନେଇକି ଯିବି।
ହଁ ହଁ, ହୁଁ, ନେଇକି ମୁଁ ଯିବି, ନେଇକି ଯିବି ଭିତରକୁ।
ଦ୍ୱାରୀ କ'ଣ କହୁଛି?
କ'ଣ?
ଏ ଫଳ ଭିତରେ ତକ୍ଷକ ଅଛି।
ହଁ, ତକ୍ଷକ ଅଛି, ଯାଇପାରିବୁନି, ଏଇଠି ରହ।
ଆସି ପହଞ୍ଚିଲେ ନିଜେ ରାଜା ପରୀକ୍ଷିତ।
ବାସ୍,
କହିଲେ ୟା ଭିତରେ ତକ୍ଷକ ଅଛି, ତୁ କେମିତି ଜାଣିବୁ?
ହଁ, ତକ୍ଷକ ଅଛି ୟା ଭିତରେ, ହୁଁ,
ନା ହେ ଭଗବାନ, ଆପଣ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭାଗବତ ତତ୍ତ୍ୱ ଶୁଣନ୍ତି, ମୁଁ ବି କିଛି କିଛି ଶୁଣେ, କିଛି ଶୁଣିଛି, କିନ୍ତୁ ଏ ଯୋଉ ବ୍ରହ୍ମଜ୍ଞାନ, ଏ ଯୋଉ ଭାଗବତର ତତ୍ତ୍ୱ ଦ୍ୱାରା ମୋର ଦିବ୍ୟ ଜ୍ଞାନ ଖୋଲି ଯାଇଛି।
ବାସ୍, କିଛି କିଛି ଶୁଣିଛି ମୁଁ, ହଁ, ତତ୍ତ୍ୱ, ବାବା,
ଦୀପଂ ଜ୍ଞାନ ଦୀପଂ ଦୀତ୍ୱ ନାନ୍ୟ ଦୀପಂ, ମୋର ଜ୍ଞାନ ଦୀପ ଖୋଲି ଯାଇଛି।
ହଁ, ଖୋଲି ଯାଇଛି,
ମୁଁ କହିଦେଇ ପାରିବି କୋଉଥିରେ ତକ୍ଷକ ଅଛି।
ଅଛି ଅଛି,
ଗୋଟିଏ ଫଳ ଆଣିଲା, କହିଲା ମହାରାଜ ଏଇଥିରେ ତକ୍ଷକ ଅଛି।
ଫଳ, ଫଳ ଏଇ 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 ଆରି ଭିତରେ ଅଛି,
ଶୁକଦେବ ଗୋସ୍ୱାମୀ ବସିଛନ୍ତି, ପରୀକ୍ଷିତ ଫଳକୁ ଧରିଲେ,
ହୁଁ, ବାବା, ଧରିଲେ, ଧରିଲେ,
ପଚାରିଲେ ଶୁକଦେବ ତକ୍ଷକ ୟା ଭିତରେ ଅଛି ପରୀକ୍ଷିତ,
ହଁ, ଅଛି ଅଛି ଆଜ୍ଞା, ଅଛି।
ତମେ ଆଉ ଖାଇବ? କହିଲେ କାହିଁକି ଖାଇବ?
କାହିଁକି, କ'ଣ ପାଇଁ ଖାଇବ?
କହିଲେ ହେ ଶୁକଦେବ ଗୋସ୍ୱାମୀ, ଆପଣ ହେଉଛନ୍ତି ଜଣେ ସାଧୁ, ଆଉ ଶୃଙ୍ଗୀ ବି ଜଣେ ସାଧୁ।
ସାଧୁ, ହଁ,
ଶୃଙ୍ଗୀ ଅଭିଶାପ ଦେଇଛନ୍ତି ମୋତେ ତକ୍ଷକ ଦଂଶନ କରିବ, ଆଉ ଆପଣ ମୋତେ ଭାଗବତ ତତ୍ତ୍ୱ ଶୁଣେଇଛନ୍ତି।
କରିବ, ହଁ,
ଭାଗବତ ତତ୍ତ୍ୱ ଯେ ଶୁଣେ ସେ ମୋକ୍ଷ ହେଇଯାଏ।
ହେଇଯାଏ,
ଯଦି ଶୃଙ୍ଗୀଙ୍କର ଅଭିଶାପ ମୋ ଉପରେ ନ ଫଳେ, ଆପଣ ଯେଉଁ ଭାଗବତ ତତ୍ତ୍ୱ କହିଛନ୍ତି, ବ୍ରହ୍ମଜ୍ଞାନ ତତ୍ତ୍ୱ କହିଛନ୍ତି, ତା ବି ନିରର୍ଥକ ହେଇଯିବ।
ହଁ, କହିଛନ୍ତି, ହେଇଯିବ।
ଦେଖନ୍ତୁ ଆଜ୍ଞା, ନିଜେ ପରୀକ୍ଷିତ ଶେଷ ସମୟରେ ତାଙ୍କ ଜୀବନର ଫଳାଫଳ ଘୋଷଣା କଲେ, ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି।
ହୁଁ, କଲି କ'ଣ?
କହିଲେ କାଳ ତକ୍ଷକ ପଛେ ଆଉ ଶ୍ରୀକୃଷ୍ଣ ପଦେ ଚିତ୍ତ। କହିଲେ କାଳ ତକ୍ଷକ ପଛେ ଖାଉ, ଶ୍ରୀକୃଷ୍ଣ ପଦେ ଚିତ୍ତ।
ଚିତ୍ତ ଥାଉ
କହିଲେ ମୋ ମନ ଯେତେବେଳେ କୃଷ୍ଣଙ୍କ ଚିତ୍ତରେ ଅଛି, ଭଗବାନଙ୍କ ପାଖରେ ଅଛି, କାଳ ତକ୍ଷକ ମୋର କ'ଣ କରିବ?
ଅଛି, ହଁ, କ'ଣ କରିବ?
ତେବେ ଆମେ କଥାବସ୍ତୁକୁ ସାରିବା।
ହଁ ହଁ,
ଏଇ ଶୁକଦେବ ଗୋସ୍ୱାମୀ ନିଜେ ଜୀବନ ମୁକ୍ତି ଦେଲେ, ଜୀବନ ମୁକ୍ତିର ଉପାୟ ଜାଣିଛନ୍ତି।
ଦେଲେ, ହଁ,
ଏ ବିଶ୍ୱର ସମସ୍ତ ରାଷ୍ଟ୍ରର ସମସ୍ତ ସାଧୁସନ୍ଥମାନେ ଜାଣିଲେ।
ବାସ୍,
ଯିଏ ପରୀକ୍ଷିତଙ୍କୁ ମୁକ୍ତି କରିଦେଲେ ସେ ଜୀବନ ମୁକ୍ତି ମାର୍ଗ ଜନକଙ୍କ ଠାରୁ ଜାଣିଛନ୍ତି।
ହଁ, ହେଲା ହେଲା, ହଁ,
ଗୁଣିଗଣ ମଣ୍ଡଳୀ, ଯେଉଁଦିନ ଶୁକଦେବ ଗୋସ୍ୱାମୀ ଏ ସଂସାରରୁ ଗଲେ, ତାଙ୍କର ବି ନିର୍ବାଣ ହେଇଛି।
ଗଲେ, ହଁ,
ସେ ଅମର ହେଇ ରହିନାହାନ୍ତି, ସେ ମୁଖ୍ୟ ହେଇଯାଇଛନ୍ତି।
ଆଉ
ସେ ସ୍ୱଦେହରେ ଏ ସଂସାରରୁ ଯାଇଛନ୍ତି।
ଯାଇଛନ୍ତି।
ଯେତେବେଳେ ଯାଇଛନ୍ତି ସେତେବେଳେ କ'ଣ ହେଇଛି?
ହୁଁ, କ'ଣ?
ନିର୍ଘାତେ ଘୋର ବାତେ ନିଶିବ ଭାନୁ ଉଦିତେ ଦର୍ଶନେ ଧୂମକେତୁ ଦିଗ୍ଦାହେ ଭୂମିକମ୍ପେ ରବି ଶଶି ଗମନେ ଦର୍ଶନେ ଚତୁଷ୍କୋଣେ ନଦ୍ୟା କ୍ଷୀର ବହନ୍ତ ଦଧି ମଧୁ ରୁଧିରଂ ପାଂଶୁ ବାସାଣ ବୃଷ୍ଟି ଦେଶେ ଦୁର୍ଭିକ୍ଷ ପୀଡ଼ା ଜନପଦ ମରଣಂ ରାଷ୍ଟ୍ରପତି ବିନାଶ। ଭାରତବର୍ଷର ମହାମନୀଷୀମାନେ ଏ ସଂସାର ବିଦାୟ ନେବା ପୂର୍ବରୁ କିଛି ବିତ୍ପାତ ହୁଏ।
ହଁ, ପୂର୍ବରୁ, ହଁ,
ରାଷ୍ଟ୍ରସ୍ୟ ଭଙ୍ଗ ନୃପତି ବିଯୋଗ ନକ୍ଷତ୍ର ଲାଞ୍ଜା ଯଦି ଧୂମକେତୁ, ଯଦି ଆକାଶରେ ଲାଞ୍ଜା ପଡ଼େ, ଲାଞ୍ଜା ତାରା ପଡ଼େ, ଧୂମକେତୁ ହୁଏ, ଜାଣିବେ ରାଷ୍ଟ୍ରସ୍ୟ ରାଷ୍ଟ୍ର ଭଙ୍ଗ ହେବ।
ବାସ୍, ହେଇ ହେଇ, ପଡ଼େ ପଡ଼େ, ହଁ, ହବ,
କୌଣସି ବିଶିଷ୍ଟ ବ୍ୟକ୍ତି ଜଣେ ଆମ ପାଖରୁ ଦୂରେଇ ଯିବେ।
ଚାଲିଯିବେ,
ଶୁକଦେବ ଗୋସ୍ୱାମୀ ଯେଉଁଦିନ ଏ ସଂସାରରୁ ଚାଲିଯିବେ, ତାର କିଛି ଦିନ ପୂର୍ବରୁ ନିର୍ଘାତେ ଘୋର ବାତେ, ନିର୍ଘାତ ପବନ ବହିଲା, ଘୋର ପବନ ବହିଲା, ନିଶିଭାନୁ ଉଦିତେ, ରାତିରେ ସୂର୍ଯ୍ୟ ଉଦୟ ହେଲେ, ଚନ୍ଦ୍ର ସୂର୍ଯ୍ୟଙ୍କର ଚାରିପଟେ ଦର୍ଶନେ ଚତୁଷ୍କୋଣେ, ଚାରିକୋଣ ହୋଇ ପରିଧି ପଡ଼ିଲା।
ହଁ ହଁ ହଁ, ବହିଲା, ହଁ ହଁ, ବାସ୍, ହଁ
ଦିଗ୍ଦାହେ ଭୂମିକମ୍ପେ, ଦିଗ ଗୁଡ଼ିକ ଦହନ ହେଲା, ଭୂମି କମ୍ପମାନ ହେଲା।
ହଁ, ହେଲା ହେଲା,
ନଦ୍ୟା କ୍ଷୀର ବହନ୍ତ ଦଧି ମଧୁ ରୁଧିରମ, ନଦୀରେ ପାଣି ନ ବହି ଦହି କ୍ଷୀର ଦଧି ମଧୁ ରୁଧିର ରକ୍ତ ବହିଲା।
ହଁ, କ୍ଷୀର କ୍ଷୀର, ହଁ, ବାସ୍, ହୁଁ,
ଜାଣିଲେ ଏ ସମାଜରେ କ'ଣ ବିତ୍ପାତ ହେବ।
ହବ,
ନୈମିଷାରଣ୍ୟରେ ସେଦିନ ଭାଗବତ ପାରାୟଣ ଚାଲିଛି, ଆଉ ଭଗବାନ ବ୍ୟାସଦେବଙ୍କର ଆତ୍ମା ଚାଲିଛି।
ଚାଲିଛି, ହଁ, ବାବା,
ତେବେ ଆଜ୍ଞା ଆମେ ପ୍ରଶ୍ନଟିଏ ତ ଭାଇଙ୍କି ଆମକୁ ପଚାରିଥିଲେ, ଚାରି ଯୁଗରେ ଶବରର ନାଁ କ'ଣ ଆମେ କହିଲେ।
ହଁ ହଁ
ତେବେ ଆମ ଭାଇନା, ଏଇ ଯେଉଁ ଗ୍ରହାଚାର୍ଯ୍ୟ ଭାଇନା, ସେ ବୋଧେ ବୁଝିପାରିଲେନି ଠିକରେ।
ହଁ ହଁ ହଁ, କ'ଣ
ସିଏ ହେଉଛନ୍ତି ବିହାରୀ, ସେ ବନ ବିହାରୀ ନୁହଁ।
ଆଉ
ବନ ଆଉ ନାହିଁ, ବନ ସବୁ ପୋଡ଼ିଗଲାଣି, ବନ ଜଙ୍ଗଲ ଧ୍ୱଂସ ହେଇଯାଇଛି।
ମାନେ ଖାଲି ବିହାରୀ?
ଇଏ ହେଉଛନ୍ତି ବିହାରୀ, ଇଏ ଖାଲି ବିହାରୀ, ବିହାର କଥା କହିବେ।
ହଁ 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 ହଁ,
ତେବେ ଭାଇ ତାଙ୍କରି ପ୍ରଶ୍ନ ଗୋଟେ ତାଙ୍କୁ ପଚାରିବା।
ନଦୀ ଦଉନାହାନ୍ତି
ସେ କହିଲେ ଷଡ଼ଚକ୍ର ଉପରେ ଗୋଟେ ଚକ୍ର ଅଛି, ଯୋଉଥିରେ ବ୍ରହ୍ମ ସାଧନା କରାଯାଏ।
ଅଛି,
କହିଲେ, ସେଟା କହିଲେନି ସେ।
ହଁ, ଆଉ
ତେବେ ଏ ଆଧାରେ ଲିଙ୍ଗ ନାଭେ ତଦୁପରି ହୃଦୟ କଣ୍ଠଦେଶ ଲଲାଟ, ଲଲାଟ ପରେ ଆଉ ଗୋଟେ ଚକ୍ର ଅଛି, ଯାହାକୁ ଶଙ୍କରାଚାର୍ଯ୍ୟ କହିଛନ୍ତି ସହସ୍ରା, ଯାହାକୁ ଶତଦଳ କମଳ କହିଛନ୍ତି।
ହୃଦୟ ଲଲାଟେ ଆଉ ଗୋଟିଏ ଅଛି, ହଁ, କମଳ, ହଁ ହଁ,
ଟିକେ ଭାଇ କହିବେ, ସେ ଯୋଉ ଛଅ ଚକ୍ର ଉପରେ ଯୋଉ ଚକ୍ର, ସେ ଚକ୍ର ନାଁ କ'ଣ?
ଚକ୍ର, ଓ
ଷଡ଼ଚକ୍ର ପରେ 50 ଦଳରେ ହୋଇଛି ପଦ୍ମମଣ୍ଡନ, ଯୁଗଳ ମୂର୍ତ୍ତି ବିଜୟ କରିଛନ୍ତି କର କର ନିରୀକ୍ଷଣ। ଅଭିରାମ ଠାକୁରଙ୍କ ଲେଖା। ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟಂ କଣ୍ଠଦେଶେ ଲଲାଟେ ଦ୍ୱେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଟପକଟ ସହିତಂ କଣ୍ଠଦେଶେ ସ୍ୱରାଣଂ ହକ୍ଷಂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଜଗତଂ ବର୍ଣ୍ଣରୂପଂ ନମାମି। ଷଡ଼ଚକ୍ର ପରେ ଆହୁରି ତିନିଟା ଚକ୍ର ଅଛି। ଏ ତିନି ଚକ୍ରର ନାମ କ'ଣ? ଗୋଟିଏ ହେଉଛି ଗୁରୁଚକ୍ର, ଆଜ୍ଞା ଲଳନା ଚକ୍ର, ତାପରେ ଆଜ୍ଞା ଚକ୍ର। ଏ ତିନୋଟି ଚକ୍ର ନବଚକ୍ର। ନବଚକ୍ର ପରେ ଆହୁରି ସହସ୍ରାର ଚକ୍ର ଅଛି, ଆପଣ କଥା ସୂଚଉଥିଲେ, କିନ୍ତୁ ମୁଁ ଆପଣଙ୍କ ପ୍ରଶ୍ନ ଅନୁସାରେ ଷଡ଼ଚକ୍ର ପରେ ତିନୋଟି ଚକ୍ର କଥା କହିଲି। ଶେଷ ଚକ୍ର ହେଉଛି ଆଜ୍ଞା ଚକ୍ର।
ଚତୁର ଚିନ୍ତାମଣି। ଆଉ ମନପି ଭ୍ରୂ ମଧ୍ୟେ ସକଳମପି ଭିତ୍ୱା କୂଳପଥମ, ମନଚକ୍ର, ଭ୍ରୁଲତା ଚକ୍ର, ସହସ୍ରାଦଳ ଚକ୍ର, ଯାହାକୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ତେବେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେଖୁଛନ୍ତି ତାଙ୍କ ପୁଅକୁ।
ହଁ,
ଆମେ ସେଇଦିନ ଏ ଦୁନିଆରେ ସଂସ୍କାରୀ ହବା ଯେଉଁଦିନ ଆମ ପୁଅ ଆଗରେ ଆମେ ହାରିବା, ଯେଉଁଦିନ ଆମ ଆଗରେ ପୁଅ ଆମର ଫୁଲମାଳ ପିନ୍ଧିବ।
ହବା ହବା, ହାରିବା ନା ଆଉ, ହଁ ହଁ,
ବଞ୍ଚିଥିଲା ବେଳେ ବି ଲୋକ ପୂଜା ପାଏ ମୂର୍ତ୍ତି ଭାବରେ।
ବାସ୍, ହୁଁ, ହଁ
ଆଜି ଗୁରୁଜୀ ଆମର ଅଛନ୍ତି, ସିଏ ବି ମୂର୍ତ୍ତି। ଏଠି ଯେତେ ଅଛନ୍ତି ପ୍ରାର୍ଥନାର ସହକର୍ମୀ, ସେମାନେ ମୂର୍ତ୍ତି ଭାବିବେ।
ହଁ
ବଞ୍ଚିଥିଲା ବେଳେ ମୂର୍ତ୍ତି ଲୋକ କରେନି, ବଞ୍ଚିଥିଲା ବେଳେ ମୂର୍ତ୍ତି କରିବାର ଆନନ୍ଦ ଅଛି।
ହଁ, ଅଛି ଅଛି।
ମଲା ପରେ ମୂର୍ତ୍ତି ଯେଉଁମାନେ କରନ୍ତି ସେମାନେ ଅନ୍ଧ।
ଅନ୍ଧ।
ଖାଲି କଳିଯୁଗରେ ନୁହଁ, ଦ୍ୱାପର ଯୁଗକୁ ଦେଖନ୍ତୁ, ଯାହାକୁ ଲେଖିଛନ୍ତି ଆପଣମାନଙ୍କର ଗୋଲକ ପ୍ରଧାନ।
ଆଉ କଣ ଲେଖିଲେ?
ନେଲା ସେ ଆଖଡ଼ା ଶାଳେ କଢ଼ାଇ, ନେଲା ସେ ଦେଲା ମୂର୍ତ୍ତିକାର ଦ୍ରୋଣ ଦେଖାଇ,
ମୂର୍ତ୍ତିକାର ଦ୍ରୋଣ ଦେଖାଇ
ବୋଇଲା ମୋ ଦିବ୍ୟ ପରମ ଗୁରୁ। ଦ୍ୱାପର ଯୁଗରେ ଆଜ୍ଞା ବଞ୍ଚିଥିଲା ବେଳେ ମୂର୍ତ୍ତି ତିଆରି କରାଯାଇଛି।
ବାସ୍।
ସେ ହେଉଛନ୍ତି ଗୁରୁ ଦ୍ରୋଣ।
ଦ୍ରୋଣ ଦ୍ରୋଣ।
ଏକଲବ୍ୟ ନେଇଯାଇଥିଲା ଆଖଡ଼ା ଶାଳକୁ, କହିଲା ଏଇ ହେଉଛନ୍ତି ମୋର ଗୁରୁ।
ହଁ, ଦେଖେଇଲା, ଏଇ ମୋର ଗୁରୁଦେବ।
ଦେଖୁଛନ୍ତି ଦ୍ରୋଣ ବଞ୍ଚିଛନ୍ତି, ତାଙ୍କ ମୂର୍ତ୍ତି ହେଇଛି।
ହଁ ହଁ, ବଞ୍ଚି
ଖାଲି ଆଜ୍ଞା କଳି ଯୁଗରେ ନୁହେଁ, ଦ୍ୱାପର ଯୁଗରେ ନୁହେଁ, ତ୍ରେତୟା ଯୁଗରେ ଦେଖନ୍ତୁ, ଯାହାକୁ ମାଧବ ଚନ୍ଦ୍ର ମିଶ୍ର ଲେଖିଛନ୍ତି, ଇଏ ସଧର୍ମିଣୀ ବିନେ ଯଜ୍ଞ କରିବା ନିଷେଧ, ଆଉ ଶାସ୍ତ୍ରେ ନାନା ମୁନି ମତେ ହୋଇଛି ବି।
ଆଉ ତ୍ରେତୟାରେ ଲେଖିଲେ
ଦେଖିବା ଆଜ୍ଞା, ସହଧର୍ମିଣୀ ନହେଲେ ଯଜ୍ଞ ହେଇପାରିବନି।
ହେଇପାରିବନି।
ଭଗବାନ ପୁରୁଷୋତ୍ତମ ରାମ ଯୋଉ ଅଶ୍ୱମେଧ ଯଜ୍ଞ କଲେ, ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି, ତାଙ୍କର ସୁନାର ମୂର୍ତ୍ତି କରାଗଲା।
ହଁ, କଲେ। ହଁ, ସୁନାର ସୀତା ତିଆରି କଲା।
କଳିରେ ହେଇଛି, ଦ୍ୱାପରରେ ହେଇଛି, ତ୍ରେତୟାରେ ହେଇଛି, ସତ୍ୟରେ ବି ହେଇଛି।
ହଁ ହଁ, ହେଇଛି।
ସତ୍ୟ ଯୁଗରେ ଭଗବାନ ଶଙ୍କର ଦେଖିଲେ ତାଙ୍କ ସ୍ତ୍ରୀକି ପାଇଲେ, କିନ୍ତୁ ତାଙ୍କର ଆଉ ଅନେକ ମୂର୍ତ୍ତି ତିଆରି କରାଯାଇଛି।
ହଁ ହଁ, ତିଆରି କରାଗଲା।
ସେ କିଏ?
କିଏ?
ସତୀ ମରତ ହରି ସନୁବରୁ ମାଙ୍ଗା, ଜନମ ଜନମ ଶିବ ପଦମ ଅନୁରାଗ।
ମା ଜନମ ବା ବା
ଏହି କାରଣ ହିମ ଗୁରୁଗୃହ ଯାଇ, ଜନମୀ ପାର୍ବତୀ ତନୁ ପାଇ।
ଯାଇ ବାସ୍।
ଦକ୍ଷଙ୍କ ଝିଅ ଆଜ୍ଞା ସତୀଙ୍କର ଶବକୁ ଯେତେବେଳେ ଖଣ୍ଡ ଖଣ୍ଡ ହେଇ କଟାଗଲା, ସେତେବେଳେ 52 ପୀଠ ହେଲା, 52 ପୀଠ ହେଲା, ଯାହା 51 ପୀଠ ଆମେ ବର୍ତ୍ତମାନ ନିରୂପଣ କରିଛେ।
ସତୀ ପୁରା ପିସ୍। ହଁ, ପୀଠ ହେଲା କଲି।
ପାର୍ବତୀ ଅଛନ୍ତି, ତାଙ୍କର ଆତ୍ମା ଜନ୍ମ ହେଇଛି, କିନ୍ତୁ ତାଙ୍କ ଦେହ ଆଜି ମୂର୍ତ୍ତି ହେଇଛି।
ହଁ, ହେଇଛି।
ହେ ସଜ୍ଜନ ମଣ୍ଡଳୀ, ସେମିତି କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବାନ ଆଜି ଦେଖୁଛନ୍ତି, ମୋ ପୁଅ ହେଉଛି ଶୁକଦେବ, ସେ ବିଶ୍ୱର ଆଜି ପୂଜନୀୟ ହେଇଛି।
ହଁ, ଦେଖୁଛନ୍ତି। ହୁଁ, ଦେବ ହେଲା
ଆନନ୍ଦ ମୁଖରେ ଆଜ୍ଞା ଶୁକଦେବ କୋଉଠି ମିଶିଗଲେ?
କୋଉଠି?
ବିଶ୍ୱ ଆତ୍ମା ଚରଣ।
ବିଶ୍ୱ।
ବିଶ୍ୱ ଆତ୍ମା ହେଉଛନ୍ତି ଭଗବାନ ସୂର୍ଯ୍ୟ, ବିଶ୍ୱର ଆତ୍ମା ସେ, ଯାହାକୁ ପରାଶର କହିଛନ୍ତି ଦ୍ୱାବିମୌ ପୁରୁଷ ଲୋକେ ସୂର୍ଯ୍ୟମଣ୍ଡଳ ଭେଦିନୁ ପରିବ୍ରାଡ଼ ଯୋଗଯୁକ୍ତସ୍ୟ ଯୁଦ୍ଧେ ଚାଭିମୁଖେ ହତ।
ବାସ୍। ହଁ, କଣ କହିଲି? ବାସ୍। ହଁ ହଁ ହଁ,
ପରିବାର ଯୋଗଯୁକ୍ତସ୍ୟ, ଦି ପ୍ରକାର ଲୋକ ସୂର୍ଯ୍ୟମଣ୍ଡଳରେ ବିଶ୍ୱାତ୍ମାଙ୍କ ସହିତ ମିଶନ୍ତି।
ମିଶନ୍ତି।
ଜଣେ ହେଉଛନ୍ତି ପରିବ୍ରାଡ଼ ଯୋଗଯୁକ୍ତସ୍ୟ, ଯିଏ ହେଉଛନ୍ତି ଯୋଗୀ ପରିବ୍ରାଜକ, ଆଉ ଯିଏ ମୁଖେ ଚାଭିମୁଖେ ହତ, ଯିଏ ସମ୍ମୁଖ ଯୁଦ୍ଧରେ ମରେ।
ଆଉ ଜଣେ? ହଁ ହଁ ହଁ, ବାସ୍। ବରି
ତେବେ ମୋକ୍ଷକାମୀ ଭଗବାନ ପୁରୁଷୋତ୍ତମ, ଭଗବାନ ଶଙ୍କର ଏ ଆଶୀର୍ବାଦ ବିଶ୍ୱକୁ ଦେଇଛନ୍ତି।
ମା ଶଙ୍କର। ହଁ, ସାରିବା।
କଥା ଆମେ ସାରିବା ଏବେ। ବୋଲ ସର୍ବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ କସ୍ୱରେ ଆନନ୍ଦ ସାଗରେ ହରି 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 ବୋଲ।
ବାହୁ ବାହୁ
ଏ ଦେଶର, ଏ ଜାତିର, ଏ ବିଶ୍ୱର ଦୁଃଖ।
ଦୂର ହେଉ।
ଆମର ଯେଉଁ ବାଦିପାଲାର ଯେଉଁ ଶୀର୍ଷକ ବ୍ରହ୍ମଜ୍ଞାନୀ ଶୁକଦେବ, ସେ ଶେଷ ହେଲା। ଏଇ ଯେଉଁ କଥା ସବୁ ଯାହା ଆଲୋଚନା ହେଲା, ଭାଗବତ ଠାରୁ ଆରମ୍ଭ କରି ଅଭିରାମ ପରମହଂସ ଏବଂ ଅନ୍ୟାନ୍ୟ ବହୁ ଯୋଗୀ ଯେଉଁମାନେ ସବୁ କହିଛନ୍ତି, ସେ ସବୁ ଭିତରେ ଅବଶ୍ୟ ଗୋଟେ ଯୋଗସୂତ୍ର ଅଛି। କେହି ଗୋଟିଏ ପୂର୍ଣ୍ଣ ସତ୍ୟ କହିନାହାନ୍ତି। କାରଣ ଏଇ ଯେଉଁ ଷଡ଼ଚକ୍ର, ଏ ଷଡ଼ଚକ୍ର, ସେ ଷଡ଼ଚକ୍ର ପରେ ଆଉ ଗୋଟିଏ ଚକ୍ର ପଚାରକୁ ଷଡ଼ଚକ୍ର ନବଦ୍ୱାର, 9ଟା ଚକ୍ର ଅଛି, 9ଟା ଚକ୍ର ପରେ ଅଛି ସହସ୍ରା ଚକ୍ର ଯିଏ ଏଠାରେ ଅଛି, ତାକୁ ଭେଦ କରିକି ଲୋକର ମୁକ୍ତି ହେବ, ସେ ଯେଉଁ ବାଟେ ହଉ। ଯେତେବେଳେ I am ହି, ମୋ ଆଉ ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ, ଯେଉଁଟା ରାମକୃଷ୍ଣ ପରମହଂସ କହିଥିଲେ, ନିଜେ ଯେଉଁ ଭାବନାରେ ମା ଖା ବୋଲି କହି ତାଙ୍କୁ ଖୋଇବା ଅର୍ଥରେ ନିଜେ ଖାଇଯାଉଥିଲେ, ସେ ବ୍ରହ୍ମଜ୍ଞାନର ଚରମ ସ୍ଥିତି। ବ୍ରହ୍ମ ଏବଂ ଜୀବ ଭିତରେ ଯେତେବେଳେ ପ୍ରଭେଦ ନାସ୍ତି ଅନୁଭୂତ ହୁଏ, ତାହା ହେଉଛି ବ୍ରହ୍ମଜ୍ଞାନର ଚରମ। ଏବଂ ସେଇଟା ବିଶେଷ ଭାବରେ ଆସିଛି ଭକ୍ତିରେ। ଆଉ ଯୋଗ ଇଏ ଏସବୁ ହେଇଛନ୍ତି, ଲୋକ ବିଭିନ୍ନ କରି ବିଭିନ୍ନ ସ୍ତରକୁ ଯାଇଛନ୍ତି, ବିଭିନ୍ନ ସ୍ତରର କଥା କୁହା ହେଇଛି। ଚରମ ସ୍ତର ଭକ୍ତି। ଏ ବିଭିନ୍ନ ଯେଉଁ ଜ୍ଞାନ ହେଉଛି, ସେ ଜ୍ଞାନରେ ପହଞ୍ଚିକି ଯେଉଁଠି ହେଉଛି, ଜ୍ଞାନ ଯେଉଁଠି ପହଞ୍ଚୁଛି, ଭକ୍ତି ସେଠି ଆଗରୁ ପହଞ୍ଚି ସାରିଲାଣି। ଆମର ଗାୟକ ବନ୍ଧୁମାନେ ତାଙ୍କର ଜ୍ଞାନର ସ୍ତର, ତାଙ୍କର ପଠନର ସ୍ତରକୁ ମୁଁ ପ୍ରଶଂସା କରୁଛି। ଦୁଇ ଜଣ ଯାକ ପାଠ ପଢ଼ି ସେମାନେ ଆମ ଆଗରେ ଉଦ୍ଧାର କରିଛନ୍ତି। ତେବେ ମୂଳ ତତ୍ତ୍ୱ ବ୍ରହ୍ମତତ୍ତ୍ୱ ଭକ୍ତିରେ ହିଁ ପାହୁଏ। ସେଥିପାଇଁ କହିଛନ୍ତି, ଯାହା ଜ୍ଞାନରେ ପହଞ୍ଚି ପାରିନାହିଁ ଭକ୍ତିରେ ତାହା ସହଜରେ ପ୍ରାପ୍ତି ହୁଏ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।